ଭାଇ।
ମା, ମା, ମା। ଓ ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ପରମେ ମା। ପରମାରାଧ୍ୟ ପରମ ପ୍ରଭୁ ଶ୍ରୀ ଅରବିନ୍ଦ, କରୁଣାମୟୀ ଜଗଜ୍ଜନନୀ ମା, ଅନଲାଇନ ମାଧ୍ୟମରେ ଉପସ୍ଥିତ ଥିବା ସମସ୍ତ ଭାଇ ବାପାମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ, ଶୁଭ ସନ୍ଧ୍ୟା ଓ ପ୍ରଣାମ। କେନ୍ଦ୍ରାପଡ଼ା ଜିଲ୍ଲା ସ୍ତରୀୟ ହେଉଥିବା ଏହି ପାଠଚକ୍ରରେ ଆଜି 47ତମ ସପ୍ତାହ। ଆମେ ଜାଣିଛେ, ସବୁ ଶନିବାର ଆମର 7ଟା ବେଳେ ଆମର ଏଇ ମାତୃ ରଚନାବଳୀର ଶିକ୍ଷା ପ୍ରସଙ୍ଗ ବହିଟି ଆଲୋଚନାରତ ଅଛେ। ଆଜି ତାହାର ଆଉ ଏକ ପାବଚ୍ଛ ଆଗକୁ ଯିବା। ଆଜିର ଏହି ପାଠଚକ୍ରର ଆବାହିକା ନୟନ ଅପା, ପରିଚାଳନା ଦାୟିତ୍ୱ ନିର୍ବାହ କରୁଥିବା ଜଗନମୋହନ ଭାଇ, ଚିରନ୍ତନୀ ପଠନରେ ଜୟନ୍ତୀ ଅପା ଆଉ ଏକ ସୁନ୍ଦର ଭକ୍ତି ନୈବେଦ୍ୟ ଅର୍ପଣ କରିଥିବା ମୀରାବାଇ ଅପାଙ୍କୁ ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରିବା ସଙ୍ଗେ ସଙ୍ଗେ ମାଙ୍କୁ ପ୍ରାର୍ଥନା କରିବା, ଯେପରି ଏହି ପାଠଚକ୍ର ତାର ସୁଚାରୁ ରୂପେ ତ୍ରୁଟିଶୂନ୍ୟ ହେଉ ଏବଂ ସଭିଙ୍କର ଚେତନା ପୂର୍ଣ୍ଣରୁ ପୂର୍ଣ୍ଣତର ଦିଗରେ ଅଗ୍ରସର ହେଉ। ଆମେମାନେ ଯେମିତି କହିଲି, ଦୀର୍ଘ ଦିନ ଧରି ଆମେ ମାତୃ ରଚନାବଳୀର ଦ୍ୱାଦଶ ଖଣ୍ଡର ପଠନ ଆଲୋଚନା କରି ଆସୁଛେ। ଆଜି ଦିନଟି ଏକ ପବିତ୍ର ଦିନ। ପବିତ୍ର ଏଇଥିପାଇଁ, ଆଜି ଆମର ଶାରଦୀୟ ଦୁର୍ଗା ପୂଜାର ନବରାତ୍ରି ପାଳନର ତୃତୀୟ ଦିବସ। ଏହି ଦିନ ଗୁଡ଼ିକରେ ଆମେ ମାଙ୍କର ବିଭିନ୍ନ ଶକ୍ତି ବା ରୂପ ବା ବିଭାଗ ତାର ଆରାଧନା ଆମେ କରିଥାଉ। ଏଇଭଳି ଏକ ମହାନ ଓ ପାରମ୍ପରିକ ଶକ୍ତି ପୂଜାର ଅବସରରେ ମୁଁ ପ୍ରଥମେ ମନ୍ତ୍ରମୟୀ ସାବିତ୍ରୀର ସେଇ ପଙ୍କ୍ତିଟିକୁ ପଠନ କରିବା ପାଇଁ ଉଚିତ ମନେ କରୁଛି, ଯେଉଁଥିରେ ମାତୃଚେତନାର ବା ଆମେ କାହାକୁ ପୂଜା କରୁଛେ, କାହାକୁ ଆବାହନ କରୁଛେ, ସେ ବିଷୟରେ ଟିକେ ଆମେ ତାକୁ ପଠନ କରିବା। ଯେମିତି ଭାଇ କହିଲେ, ଆମର ପାରମ୍ପରିକ ପାଲା ପରିବେଷଣ ପୂର୍ବରୁ ଆମେ ମାଙ୍କର ନିରାଜନ କରୁ, ମାଙ୍କର କରୁଣା ଭିକ୍ଷା କରୁ। କିନ୍ତୁ କିଏ ସେଇ ମା? କାହାଙ୍କୁ ଆମେ କରୁଣା ଭିକ୍ଷା କରୁଛେ? ଏଇ ଅବସରରେ କାହାଙ୍କର କରୁଣା ଭିକ୍ଷା ଆମେ ପ୍ରାର୍ଥୀ, ଟିକେ ସେ ବିଷୟରେ ଆମେ ସଚେତନ ହବା। ସେଥିପାଇଁ ଆଜି ଏଇ ଗୋଟିଏ ପଙ୍କ୍ତି ମୁଁ କେବଳ ପଢୁଛି। ମା, I am Durga, goddess of the proud and strong, and Lakshmi, queen of the fair and fortunate. I wear the face of Kali when I kill. I trample the corpses of the demon hordes. I am charged by God to do his mighty work. Uncaring I serve his will, who sent me forth, reckless of peril and earthly consequence. ତ ତାର ଆମର ଅଗ୍ରଜ ସାଧକ ମହାପାତ୍ର ନୀଳମଣି ସାହୁ ତାର ଯୋଉ ଓଡ଼ିଆ ଅନୁବାଦ କରିଥିଲେ, ତାହା ଏଇଭଳି: ଅନ୍ତରାତ୍ମାର ତିନି ଶକ୍ତି ବିଷୟରେ ଯେତେବେଳେ ସେ ତାର ଓଡ଼ିଆ ଅନୁବାଦଟି ସେ କହୁଛନ୍ତି, ମୁଁ ହିଁ ତୁମର ଅନ୍ତରାତ୍ମା। ମଣିଷ ଲାଗି ହିଁ ମୁଁ ଏ ଭୂତଳକୁ ଓହ୍ଲାଇ ଆସିଛି। ଦେବ ଦାନବର ନିତ୍ୟ ଯୁଦ୍ଧସ୍ଥଳୀ ଏଇ ପୃଥିବୀରେ ମୁଁ ଦେବତାମାନଙ୍କ ପକ୍ଷରେ ରହି ଯୁଦ୍ଧ କରି ଚାଲିଛି। ମୁଁ ଅଭାଗାମାନଙ୍କର ଭାଗ୍ୟ ଅଗତିର ଗତି। ମୁଁ ସବଳମାନଙ୍କୁ ବଳ ଯୋଗାଇ ଦିଏ, ଦୁର୍ବଳମାନଙ୍କୁ ମୋର ଶକ୍ତିର କବର ଭିତରେ ଘୋଡ଼ାଇ ରଖେ। ମୁଁ ହିଁ କାମନା କାତର ମଣିଷର କାମ୍ୟ ବିଷୟ। ମୁଁ ପୁଣି ଚଳମାନ ନିୟତିର ଚକ୍ର। ବିଜ୍ଞ ବ୍ୟକ୍ତିମାନେ ମୋ ଭୟରେ ନିମ୍ନଗାମୀ ନ ହୋଇ ଉର୍ଦ୍ଧ୍ୱକୁ ଉଠି ଚାଲିଥାନ୍ତି।
ମୁଁ ଅଜ୍ଞାନକୁ ନିତ୍ୟ ପିଷ୍ଟ କରୁଥାଏ। ଅତ୍ୟାଚାରୀ ପ୍ରଜାପୀଡ଼କ ଶାସକ ମାନଙ୍କର ସିଂହାସନ ମୁଁ ଧୂଳିସାତ କରୁଥାଏ। ଲାଞ୍ଛିତ, ପତିତ ଓ ସର୍ବହରାଙ୍କ ଦୁର୍ଗତି ନାଶ କରିବାକୁ ମୁଁ ସର୍ବଦା ତତ୍ପର ରହିଥାଏ। ବିଶ୍ୱବାସୀ ଦାନବ ଓ ରାକ୍ଷସମାନଙ୍କୁ ମୁଁ ବଧ କରି ଚାଲିଥାଏ। ଦୁର୍ଗା ମୁହିଁ ଇଷ୍ଟ ଦେବୀ ଦର୍ପ ସବଳର, ଲକ୍ଷ୍ମୀ ମୁହିଁ ହୃଦୟର ରାଣୀ ଶ୍ରୀମନ୍ତର, ଧ୍ୱଂସ କରି ଚାଲେ ପୁଣି ମହାକାଳୀ ରୂପେ ପଦ ତଳେ ଦଳି ଚାଲେ ଅସୁରଙ୍କ ଶବ। ଏଇ ପଙ୍କ୍ତିଟାକୁ ଏଠି ଉଦ୍ଧାର କରିବାର ଏକମାତ୍ର କାରଣ ମୁଁ କହିବି ବା ମୋ ଭିତରେ ଯେଉଁ ପ୍ରେରଣା ଆସିଥିଲା ତା ଏଇଭଳି ଯେ ଆମେ ଯେଉଁ ମାଙ୍କୁ ଆହ୍ୱାନ କରାଯାଉଛି ବା ଯେଉଁଠି ଆମେ ଯେଉଁ ମାଙ୍କ ବିଷୟରେ ବର୍ତ୍ତମାନ ଏ ସାବିତ୍ରୀରେ ବର୍ଣ୍ଣନା କରାଗଲା, ଆମେ ସେଇ ମାଙ୍କର, ସେଇ ମାତୃଚେତନାର ସମସ୍ତ ବିଭାଗକୁ, ସମସ୍ତ ଶକ୍ତିକୁ ଧାରଣ କରି ମାନୁଷ୍ୟ ଶରୀରରେ ଏଠି ଧରାବର୍ତ୍ତନ ଯିଏ କରିଥିଲେ ଆମର ସେଇ ପରମ ପ୍ରେମମୟୀ କରୁଣାମୟୀ ଶ୍ରୀମାଙ୍କର ସ୍ୱଲିଖିତ ପ୍ରବନ୍ଧ ମାତୃ ରଚନାବଳୀ ନାମରେ ଆମେ ଯୋଉ କହୁଛେ କାବ୍ୟ ବା ରଚନାବଳୀ, ତା ଦେହରେ ଯୋଉ ପ୍ରବନ୍ଧ ମୃତ୍ୟୁ ଲାଗି ଭୟ ଓ ତାକୁ ଜୟ କରିବାର ଚାରିଟି ବାଟ, ଏଇ ବିଷୟଟିକୁ ପଠନ କରୁଛେ ଏବଂ ଆଲୋଚନା କରିବାର ସୁଯୋଗ ମିଳିଛି ଆମକୁ। ଆମେ ଏଇଟା ପ୍ରଥମେ ଆମର ଧାରଣାରେ, ଆମର ଜ୍ଞାନରେ, ଆମର ବୁଦ୍ଧିରେ ଆମେ ଏହାକୁ ଧାରଣ କରିବା। ମନସ୍ତାତ୍ତ୍ୱିକ ଦୃଷ୍ଟିରେ ଆମେ ନିଜକୁ ଜାଣିବା ଆମେ କଣ କରୁଛେ। ନହେଲେ ବହୁତ ସମୟରେ ଆମେ ସେଇ କର୍ମଟି କରୁ, କିନ୍ତୁ ଆମେ ଜାଣିପାରୁନୁ ତା ପଶ୍ଚାତରେ କେଉଁ ଶକ୍ତି କାର୍ଯ୍ୟରତ। ତ ଆମେ ସେଇ ମାଙ୍କର ସ୍ୱଲିଖିତ ପ୍ରବନ୍ଧକୁ ଆମେ ପାଠ କରୁଛେ। ଏଇଭଳି ଏକ ସଜ୍ଞାନତା ଆମ ଭିତରେ ରହିବ। ତେଣୁ ଆମେ ସେ ମାଙ୍କ ନିକଟରେ ପୁଣି ଆଉ ଥରେ ଏଇ ଶାରଦୀୟ ଅବସରରେ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା। କାରଣ ଏଇଭଳି ଏକ କାଳର ଯୋଉ ଚକ୍ରରେ ଆମେ କହୁ ମୃତ୍ୟୁ ଗୋଟେ ଅବଶ୍ୟମ୍ଭାବୀ ଆମେ କହୁ, ତାକୁ ଜୟ କରିବାର ସେ ଆମକୁ କିଛି ରାସ୍ତା, ଆମକୁ କିଛି ବାଟ ଦେଖେଇଛନ୍ତି। ଏଥିପାଇଁ ଆମେ ତାଙ୍କ ନିକଟରେ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବା। ଗତ ସପ୍ତାହରେ ଆମେମାନେ ଏଇ ବିଷୟଟିର ପଠନ ଆରମ୍ଭ କରିକି ପ୍ରଥମ ପରିଚ୍ଛେଦଟି ଆଲୋଚନା ପରିସରକୁ ଆଣିଥିଲେ। ଆଲୋଚନା କରିଥିବା ଅଂଶଟିର ଯେଉଁ ମୁଖ୍ୟ ବିନ୍ଦୁ ଗୁଡ଼ିକ ଥିଲା ତା ଏହିପରି: ମୃତ୍ୟୁ ହିଁ ମନୁଷ୍ୟ ପ୍ରଗତିର ସବୁଠାରୁ ବଡ଼ ବାଧା। ଆମେ ଏ ବିଷୟରେ ଆଲୋଚନା କରିଥିଲେ। ମଣିଷ ମୃତ୍ୟୁ ତାକୁ କଣ କରୁଛି, ବାରମ୍ବାର ତାର ଯାହା ଅଗ୍ରଗତି ସେ କରନ୍ତା ତାକୁ ସେ କଣ କରୁଛି, ପୁଣି ପାଶୋରି ଦେଇକି ତାକୁ ପୁଣି ଏକ ନୂଆ ଜନ୍ମ, ଏକ ନୂଆ ଜୀବନ ଦଉଛି, ଯୋଉଥିରେ କି ତାର ଯୋଉ କ୍ରମ ଅଗ୍ରଗତି, ତା ପ୍ରଗତି ଯୋଉ ହେଇଥାନ୍ତା, ସେଥିରେ ସେ କଣ ହଉଛି ନା ତାର ଏକ ବାଧାକୁ ସୃଷ୍ଟି କରୁଛି। ଏବଂ ଆଉ ଗୋଟେ କଥା ହଉଛି, ତାର ଜୀବନ କାଳ ଭିତରେ ବି ଯୋଉ ମୃତ୍ୟୁଜନିତ ଯୋଉ ଭୟଟି, ସେଇଟା ବି ତାକୁ ଆଉ ଯେତେ ଦୂର ସେ ଆଗେଇ ପାରନ୍ତା ସେଥିରେ ବି ତାର ବାଧା ସୃଷ୍ଟି କରୁଛି। ତାମାନେ ଗୋଟିଏ ଜନ୍ମରେ ତାର ଅଗ୍ରଗତି ଏବଂ ଜନ୍ମ ଜନ୍ମାନ୍ତରର ଅଗ୍ରଗତିରେ ମୃତ୍ୟୁ ଏକ ବାଧକ ପ୍ରାୟ, ଏକ ବାଧା ସଦୃଶ ଆମ ଆଗରେ ସବୁବେଳେ ଠିଆ ହେଇଛି। ଏଇ ଭୟଟି ଆମର ଅବଚେତନାର ଗଭୀରରେ ଅବସ୍ଥିତ ହୋଇ ରହିଛି, ଯେଉଁଥିରୁ ମୁକ୍ତି ପାଇବା ସହଜ ସାଧ୍ୟ ନୁହେଁ। ଆମେ ଡିସ୍କସନ କରିଥିଲେ, ମୁଁ ସେଇ ଅବଚେତନାର ଇଏ ଉଦାହରଣ ଦେଇଥିଲି ଆପଣଙ୍କୁ। ଆମର ସବୁ ଯେତେ ଷ୍ଟୋରେଜ ସବୁ ଅଛି, ଆଜିକାଲିକାର ଡାଟା ଯୋଉ ଆମେ ଷ୍ଟୋର କରି ରଖୁଛେ, ଆମର କେମିତି ବିଭିନ୍ନ ସ୍ଥାନରେ ତାର ଷ୍ଟୋରେଜ ଅଛି। ଆମର ମୋବାଇଲରେ କୁହନ୍ତୁ, ଆମର ସର୍ଭରରେ କୁହନ୍ତୁ, ସାଟେଲାଇଟରେ କୁହନ୍ତୁ, ବିଭିନ୍ନ ଜାଗାରେ ତାର ଷ୍ଟୋରେଜ ସବୁ ଅଛି। ଠିକ ସେଇଭଳି ସୃଷ୍ଟିର ପ୍ରାରମ୍ଭରୁ ଯାହା ଯାହା ଘଟିଛି, ଆମେ ଜନ୍ମ ଜନ୍ମାନ୍ତରରେ ସମସ୍ତ କ୍ରିୟାକଳାପର ଗୋଟେ ଷ୍ଟୋରେଜ ବି ଆମ ଭିତରେ ଅଛି। ସେ ଷ୍ଟୋରେଜକୁ ଆମେ ଅବଚେତନା ବୋଲି କହୁ। ତେଣୁ ଏଇଟା ତ ଆମ ପାଖରେ ଅଛି, ସୃଷ୍ଟିରେ ବି ସେଇଭଳି ଅଛି। ମହାଚେତନା ଭିତରେ ବି ଏ ମହାଜାଗତିକ କ୍ରିୟାକଳାପର ବି ଷ୍ଟୋରେଜ ଅଛି। ସେ ତାହା ଅନଲିମିଟେଡ, ତାକୁ ଆମେ କହିବାନି, ତାକୁ ଲିମିଟ କରିପାରିବାନି। ଏଠି ଆମର ଷ୍ଟୋରେଜର କାପାସିଟି ଅଛି। ସେ କାପାସିଟିଟା ଆମର ଯଦି କହିବା ତାର କାପାସିଟି କେତେ, ତାହା ଅନନ୍ତ। ଅନନ୍ତଙ୍କର କାପାସିଟି କେବଳ ଅନନ୍ତ ହିଁ ହବ। ତାଙ୍କୁ ଆମେ ଖଣ୍ଡିତ କରିପାରିବା ନାହିଁ ବା ତାକୁ ଖଣ୍ଡ ଖଣ୍ଡ କରିପାରିବା ନାହିଁ। ତାପରେ ଆଉ ଗୋଟିଏ ପଏଣ୍ଟ ଆମେ କରିଥିଲେ, ମୃତ୍ୟୁ ମୁଖରୁ ନିସ୍ତାର ପାଇବା ପାଇଁ ମଣିଷ କିପରି ସଦା ସର୍ବଦା ଚେଷ୍ଟିତ ଅଛି। ଟିକେ ଛୋଟ ଛୋଟ କଥାରେ ନିଜକୁ ଭୟଭୀତ ହବା ବା ଏମିତି ଆମେ କୌଣସି ଗୋଟେ କାର୍ଯ୍ୟ କରୁଛେ ବା ଗୋଟେ କୌଣସି ଜିନିଷ ଆମେ ଜାଣିଛେ, ସେଇ ଜିନିଷ ଆମର ମନେ ପଡ଼ିଯାଉଛି, ଆରେ ଏମିତି କଲେ ଅସୁବିଧାଟା ହବ, ତେଣୁ କଣ କରୁଛେ, ସେଥିରୁ ନିସ୍ତାର ପାଇବା ପାଇଁ ମଣିଷ ଟିକେ ପଛଘୁଞ୍ଚା ଦଉଛି। ସେଥିପାଇଁ ଆଉ ଗୋଟେ କାରଣ, ଆଉ ଗୋଟେ ପଏଣ୍ଟ ଥିଲା। ଆଉ ଗୋଟେ ପଏଣ୍ଟ ଥିଲା ଆମ ଭିତରେ ଭୟ କିପରି କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସେ ପ୍ରଥମେ ଅଧିକାର କରିନେଉଛି ଏ କାର୍ଯ୍ୟଟି ହବ ତ, ଯାହାକୁ ଆମେ ଆଶଙ୍କା ବୋଲି କହୁ, ଆଣ୍ଟିସିପେସନ ବୋଲି କହୁ। ଆମେ କେବେ ଏକ୍ସପେକ୍ଟ କରୁନା, ଆମେ ଆଣ୍ଟିସିପେଟ ବେଶୀ କରୁ। ତ ସେ ଆଣ୍ଟିସିପେସନରେ କ'ଣ ହୁଏ ନା, ମୁଁ ଅଧା ଫେଲ୍ ପ୍ରଥମରୁ ହେଇଯାଇଥାଏ। ମୁଁ ଉଦାହରଣ ଦେଇଥିଲି, ଗୋଟିଏ ଜଣେ ଯଦି କିଛି ଚେଷ୍ଟା କରୁଛି ଗୋଟେ କାର୍ଯ୍ୟ କରିବା ପାଇଁ, ଗୋଟେ ଧରାଯାଉ ଗୋଟେ ଜାଗାକୁ ଲଙ୍ଗ ଜମ୍ପରେ ଡିଆଁଟେ ମାରିବା ପାଇଁ, କିନ୍ତୁ ସେ ପ୍ରଥମେ ଭାବି ଦଉଛି ଯେ ମୁଁ ପଡ଼ିଯିବିନି ତ। ଏଇ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ସେ ଭାବୁଛି ମୁଁ ପଡ଼ିଯିବି, ସେଇ ମୁହୂର୍ତ୍ତରେ ହିଁ ସେ ଅଧା ତାର ଯୋଉ ସମ୍ଭାବନାଟିକୁ ହ୍ରାସ କରିଦେଲା, ଆଉ ଅଧା ଯୋଉ ସମ୍ଭାବନା ରହୁଛି ତାର ଦେହରେ ହିଁ ସେ ପ୍ରତିଯୋଗିତା କରେ। ଯାହା ବି ହଉ, ଏଇ ସବୁ ପଏଣ୍ଟ ଗୁଡ଼ିକ ଆମେ ପ୍ରଥମେ ଡିସ୍କସନ କରିଥିଲେ। ସବା ଶେଷକୁ ଯେଉଁ ଭୟ କଥାଟି କହିଲି, ସେଇ ଭୟ, ସେ ଭୟର ଶେଷ ଇଏଟି ସେ ଲେଖୁଛନ୍ତି, କାରଣ ଆମର ଯାହା ପ୍ରତି ଏକ ଭୟ ରହିଛି ଆମେ ତାହା ଉପରେ କେବେ ହେଲେ ବିଜୟ ହାସଲ କରିପାରିବା ନାହିଁ, ଏବଂ ଯାହା ଭିତରେ ମୃତ୍ୟୁ ଲାଗି ଏକ ଭୟଭାବ ରହିଛି, ମୃତ୍ୟୁ ହିଁ ତା ଉପରେ ଆଗରୁ ବିଜୟ ହାସଲ କରିସାରିଛି ବୋଲି ନିଶ୍ଚୟ କୁହାଯାଇପାରିବ। ଦେଖନ୍ତୁ, ଆମେ ମୃତ୍ୟୁକୁ ଖାଲି ଭୟ କରୁନା। ଯଦି ଥରେ ଆମେ ସେ ଖାଲି ମୃତ୍ୟୁ କଥା ନୁହେଁ, ଯେକୌଣସି କାର୍ଯ୍ୟ କରିବା ବେଳକୁ ଆମେ ଯେତେବେଳେ ଭୟ କରୁଛେ, ସେଇ ଭୟ ଜନିତ ବିଫଳତା, ଯେଉଁ ବିଫଳତା ଆସିବ, ମୃତ୍ୟୁ ଯେମିତି ଆମେ ବିଫଳତା କହିବା ବା କୁ ଅଭ୍ୟାସ କହିବା, ଠିକ ସେଇଭଳି ସେ ପରାଜୟର କୁ ଅଭ୍ୟାସଟା ଆମକୁ କଣ କରିବ ନା ପ୍ରଥମେ ଆବରିଯିବ। ତେଣୁ ଆମର ସେଠି ସମ୍ଭାବନାଟି କ୍ଷୀଣ ହେଇ ଆସିବ, ଅଗ୍ରଗତିର ସମ୍ଭାବନାଟି କ୍ଷୀଣ ହେଇ ଆସିବ। ଆମେ ବର୍ତ୍ତମାନ ଆଉ ଟିକେ ଆଗକୁ ଯିବା। ନେକ୍ସଟ ପାରାଟି ଖାଲି ଟିକେ ଆମେ ପଢିଥିଲେ, ଆଉ ଟିକେ ଭଲ କରି ପଢିବା ଏବଂ ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ତେବେ ଆମେ ଏଇ ଭୟକୁ କିପରି ଅତିକ୍ରମ କରିପାରିବା? ଏଥିପାଇଁ ଆମେ ଏକାଧିକ ଉପାୟର ସାହାଯ୍ୟ ନେଇପାରିବା। ମାତ୍ର ସର୍ବପ୍ରଥମ କଥା ହେଉଛି, ଆମର ସେହି ଉଦ୍ୟମରେ ଆମକୁ ଯଥାର୍ଥ ଭାବରେ ସହାୟତା କରିବା ଲାଗି କେତେଗୋଟି ଅତି ମୌଳିକ ଧାରଣାର ଏକାନ୍ତ ଆବଶ୍ୟକତା ରହିଛି। ଜୀବନ ହେଉଛି ଅଖଣ୍ଡ ଓ ଅମର। ଏହି ସତ୍ୟଟିକୁ ନିଶ୍ଚିତ ଭାବରେ ଜାଣିବା ହେଉଛି ସର୍ବପ୍ରଥମ ଓ ସବୁଠାରୁ ଅଧିକ ମହତ୍ୱପୂର୍ଣ୍ଣ କଥା। କେବଳ ବାହ୍ୟ ରୂପ ଗୁଡାକ ହିଁ ଅନେକ ହୋଇ ଦେଖାଯାଉଥାଏ, କ୍ଷଣିକ ଓ ଭଙ୍ଗୁର ହୋଇ ରହିଥାଏ। ଆମର ମନ ଭିତରେ ଏହି ଜ୍ଞାନଟି ଅତ୍ୟନ୍ତ ଦୃଢ଼ ଓ ଅବିଚଳ ଭାବରେ ସ୍ଥାୟୀ ହୋଇ ପ୍ରତିଷ୍ଠିତ ରହିପାରିବା ଉଚିତ। ଏବଂ ଯେଉଁ କାଳାତୀତ ଶାଶ୍ୱତ ଜୀବନ ଯାବତୀୟ ରୂପ ଓ ଆକାରର ମଧ୍ୟ ଅତୀତ ହୋଇ ରହିଛି, ମାତ୍ର ପ୍ରତ୍ୟେକଟି ଆକାରରେ ତଥାପି ତାହାର ଅଭିବ୍ୟକ୍ତି ଅବଶ୍ୟ ଘଟିଛି। ଆମର ଚେତନା ଯଥାସମ୍ଭବ ଅଧିକ ଘନିଷ୍ଠ ଭାବରେ ତାହାରି ସହିତ ଏକାତ୍ମକ ହୋଇ ରହିପାରିବା ଉଚିତ। ଏହି ଜ୍ଞାନ ଓ ଏହି ଏକାତ୍ମକତା ଆମକୁ ସେହି ଅପରିହାର୍ଯ୍ୟ ମନୋଗତ ଭୂମିଟିକୁ ଆଣି ଯୋଗାଇ ଦେଇଯିବ, ଯାହାଫଳରେ କି ଆମେ ଯଥାର୍ଥରେ ସମସ୍ୟାଟିର ସମ୍ମୁଖୀନ ହୋଇପାରିବା, କାରଣ ସେତେବେଳେ ମଧ୍ୟ ସମସ୍ୟାଟି ତଥାପି ରହିଥିବ। ଏହିପରି ଆମର ଅନ୍ତର୍ଗତ ସତ୍ତାଟି ନିଜକୁ ଯାବତୀୟ ଭୟର ଉର୍ଦ୍ଧ୍ୱରେ ରଖି ପାରିବା ଲାଗି ଯଥେଷ୍ଟ ପରିମାଣରେ ସନ୍ଦୀପିତ ହୋଇ ରହିଥିଲେ ମଧ୍ୟ ଉକ୍ତ ଭୟଟି ଶରୀରର କୋଷ ଗୁଡ଼ିକ ମଧ୍ୟରେ ତଥାପି ଲୁକ୍କାୟିତ ହୋଇ ରହିଥିବ। ତାହା ଅତ୍ୟନ୍ତ ଅସ୍ପଷ୍ଟ ଓ ଅନ୍ଧକାରାଚ୍ଛନ୍ନ ଭାବରେ ରହିଥିବ। ମୋର ସାଉଣ୍ଡ କ୍ଲିୟର ଆସୁଛି ତ?
ହଁ ଭାଇ, ଶୁଭୁଛି, ସାଉଣ୍ଡ କ୍ଲିୟର।
ହଁ, ମୋର ଦିଟା ପ୍ରୋବ୍ଲେମ ଅଛି। ଗୋଟେ ତ ମୁଁ ଗୋଟେ ନୂଆ ଇଏଟା ଲଗେଇଛି, ତାପରେ ଆଉ ଗୋଟେ ହଉଛି ମୋର ଟିକେ ଦାନ୍ତର ବି ଟିକେ ପ୍ରୋବ୍ଲେମ ଅଛି। ମୁଁ ଟିକେ ଗୋଟେ ଏକ୍ସଟ୍ରାକ୍ଟ କରିଛି ଗୋଟେ ଦାନ୍ତ, ତେଣୁ ଆଜି ଶବ୍ଦ ଉଚ୍ଚାରଣରେ ଟିକେ ପ୍ରୋବ୍ଲେମ ହଉଥିବ। ବଟ୍ ଏନିୱେ, ଯଦି ଶୁଭୁଛି ଠିକ ଅଛି। ମାଙ୍କୁ ଆମେ କଣ ଭିକ୍ଷା କରିବା, ଯେମିତି ଏସବୁ ଆମର ଅପୂର୍ଣ୍ଣତାଟାକୁ ଆଉ ଟିକେ ଭଲ ଭାବରେ ଆଗେଇ ନିଅନ୍ତୁ। ତାହା ଅତ୍ୟନ୍ତ ଅସ୍ପଷ୍ଟ, ଅନ୍ଧକାରାଚ୍ଛନ୍ନ ଭାବରେ ରହିଥିବ, ସ୍ୱତଃପ୍ରବୃତ୍ତ ଭାବରେ ରହିଥିବ। ଆମର ବୁଦ୍ଧି ତା ପାଖରେ ମୋଟେ ପହଞ୍ଚି ପାରୁନଥିବ। ତାହା ସାଧାରଣତଃ ପ୍ରାୟ ଅଚେତନ ଭାବରେ ରହିଥିବ। ତେଣୁ ସେଇ ଭୟକୁ ସେଇ ତମସାବୃତ ଗଭୀର ତଳ ଗୁଡ଼ିକରେ ହିଁ ଯାଇ ଆବିଷ୍କାର କରିବାକୁ ପଡ଼ିବ, ତାକୁ ହସ୍ତଗତ କରିବାକୁ ପଡ଼ିବ ଏବଂ ତାହା ଉପରେ ଜ୍ଞାନ ଓ ନିଶ୍ଚୟତାର ଆଲୋକକୁ ପ୍ରତିଫଳିତ କରି ଆଣିବାକୁ ପଡ଼ିବ। ତେବେ ମା ଆମକୁ ପ୍ରଥମେ ପ୍ରଥମ ଉପାୟ କଥା କହିନାହାନ୍ତି। ସେ କଣ କଲେ? ପ୍ରଥମେ ଆମକୁ ଏକ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଆମକୁ ଏକ ପ୍ରିପାରେଟରୀ ଭୂମି ଆମେ କହିବା, ପ୍ରିପାରେଟରୀ ଗ୍ରାଉଣ୍ଡ। ଆମେ କଣ କଣ କିଭଳି ପ୍ରିପେୟାର ହେଲେ, ମାନସିକ ରୂପରେ, ମନସ୍ତାତ୍ତ୍ୱିକ ରୂପରେ କିଭଳି ଆମେ ପ୍ରସ୍ତୁତ ହେଲେ ଯେଉଁ ଉପାୟ ଗୁଡ଼ିକୁ ସେ ଆଗରୁ ବର୍ଣ୍ଣନା କରିବେ ଆଗକୁ, ସେ ଉପାୟ ଗୁଡ଼ିକୁ ଆମେ ଅବଲମ୍ବନ କରିପାରିବା ବା ବୁଝିପାରିବା ବା କେଉଁ ମାନେ କେଉଁ ଲାଇନରେ ଆମେ ବୁଝିବା, କେଉଁ ଧାରାରେ ଆମେ ତାକୁ ବୁଝିବା, ସେଥିପାଇଁ ସେ ଆମକୁ କଣ କଲେ, ଆମର ଟିକେ ମନସ୍ତାତ୍ତ୍ୱିକ ପ୍ରସ୍ତୁତି ପାଇଁ ଆମକୁ ସେ କହିଲେ, ପ୍ରଥମେ ଯୋଉଟା ସର୍ବପ୍ରଥମେ ବୁଝିବା, ଗୋଟେ ମୌଳିକ ଧାରଣା, ଗୋଟେ ଯୋଉ କହନ୍ତି ଏକଦମ ବ୍ୟାକ୍ ଟୁ ବେସିକ୍ସ ଯୋଉଟା ଆମେ କହିବା, ସେ ବେସିକ ଜିନିଷଟା ହଉଛି ଯେ ଜୀବନ ହେଉଛି ଅଖଣ୍ଡ ଓ ଅମର। ଏଇ ସତ୍ୟଟିକୁ ନିଶ୍ଚିତ ଭାବରେ ଜାଣିବା ହେଉଛି ସର୍ବପ୍ରଥମ ଓ ସବୁଠାରୁ ଅଧିକ ମହତ୍ୱପୂର୍ଣ୍ଣ କଥା। ଏ କଥା ଅଳ୍ପେ ବହୁତେ ଆମେ ସବୁ ଜାଗାରେ ପଢିଛେ, ଜାଣିନା ବୋଲେ କଥା ନାହିଁ, ଜାଣିଛେ, କିନ୍ତୁ ତାକୁ ହୃଦୟଙ୍ଗମ ଆମେ କରୁନା। ଆମେ ହୃଦୟଙ୍ଗମ କରୁନା କାହିଁକି ନା ସେଇ କଥା ହିଁ ବୁଦ୍ଧଦେବ କହିଥିଲେ ଯେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହଉଛି ଅହରହ ଘଟୁଥିବା ଗୋଟେ ଜିନିଷକୁ, ସେଇ ସତ୍ୟକୁ କିଭଳି ଆମେ ଉପଲବ୍ଧି କରିପାରୁନାହିଁ, ଆମେ ମଣିଷ କରିପାରେନି, ସେଇଟା ହିଁ ତାର ସବୁଠୁ ବଡ ଆଶ୍ଚର୍ଯ୍ୟ କଥା ବୋଲି ବୁଦ୍ଧଦେବ କହିଥିଲେ। ତ ଆମେ ଯୋଉ ବୁଝିଛେ ବା ଆମେ ଯୋଉ ଜାଣିଛେ ଯେ ଜୀବନ ହେଉଛି ଅଖଣ୍ଡ, ଏ କହିବାର ଅର୍ଥ ହଉଛି ଜୀବନ ଭାଗ ଭାଗ ରୂପରେ ବା ଅନନ୍ତ ରୂପରେ ପ୍ରକଟିତ ହୋଇଥିଲେ ବି ଜୀବନର ଯୋଉ ସ୍ୱରୂପଟି ତାହା ହଉଛି ଅଖଣ୍ଡ। ବା ଆମେ ଏମିତି ବିଚାର କରିପାରିବା, ଗୋଟିଏ ଅଖଣ୍ଡ ପରମାତ୍ମାଙ୍କର ଅଂଶରୁ ଖଣ୍ଡେ ଖଣ୍ଡେ ହୋଇ ଆମର ଆତ୍ମା ମାନେ ସେଇଠୁ ହିଁ ଆସିଛନ୍ତି, ଧରାପୃଷ୍ଠକୁ ପ୍ରକାଶିତ ହେଇଛନ୍ତି ବା ପ୍ରକଟିତ ହେଇଛନ୍ତି। କିଛି ଶକ୍ତି, ସାମର୍ଥ୍ୟ, ବଳ, କିଛି ତାଙ୍କ ଭିତରେ ଚେତନା ଯାହା ବି ଆମକୁ କୁହାହଉଛି ଦିଆଯାଇଛି। ଏଠି ହଉଛି କଣ ନା ସେ ଆସିଛି, ତାର ଏକ ଫୁଲଫିଲମେଣ୍ଟ, ତାର ଏକ ଉଦ୍ଦେଶ୍ୟ ଅଛି। ସେ ଫୁଲଫିଲମେଣ୍ଟଟା ହଉଛି ସେଇ ପରମାତ୍ମାଙ୍କର ତାର ସ୍ୱରୂପକୁ ସେ ଏଇ ରୂପ ଭିତରେ ପ୍ରକାଶ କରିବ। ତାଙ୍କ ଭିତରେ ଥିବା ସମସ୍ତ ଶକ୍ତି, ସମସ୍ତ ଜ୍ଞାନ, ସମସ୍ତ ସବୁ ଜିନିଷ, ସବୁ ବିଭାଗ, ସବୁ ଗୁଣ ଗୁଡ଼ିକୁ ସିଏ ଏଇ ରୂପ ଭିତରେ ହିଁ ପ୍ରକାଶ କରିବ। ଏଇଟା ହିଁ ତାର ପ୍ରକୃତ ଉଦ୍ଦେଶ୍ୟ। ସେଥିପାଇଁ ତାକୁ କିଛି ଶକ୍ତି ବି ଦିଆଯାଇଛି, ତାକୁ କିଛି ଆଗକୁ ବଢିବାର ବା ଆଗକୁ ଯିବାର ବା ତାକୁ ପ୍ରକାଶ କରିବାର କିଛି ସାମର୍ଥ୍ୟ ବି ଦିଆଯାଇଛି। କିନ୍ତୁ ସେ ସାମର୍ଥ୍ୟକୁ ସେ କରେ କଣ, ଟିକେ ଉଦାହରଣ ଦେଲେ ହବ, କାରଣ ମୁଁ ଏଇ ସଦ୍ୟ ଗୋଟେ ପାଠଚକ୍ରରୁ ମୁଁ ଶୁଣିଛି ଏଇ କଥାଟି, ଭବାନୀ ସରି ଆମର ଭବେଶ ଭାଇଙ୍କର, ଆମର ସେ କହୁଥିଲେ, ତେଣୁ ଭାରି ଏ କଥାଟି ଲାଗିଲା ବହୁତ ଆପ୍ରୋପ୍ରିଏଟ ବୋଲି ମୁଁ ଏଠାରେ କହିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ସେ କଥାଟି ହଉଛି ଏମିତି, ସେ କହୁଛନ୍ତି ଦେଖନ୍ତୁ, ଥରେ ଜଣେ ଲୋକ ସେ କଣ କରୁଛି ନା ମରୁଭୂମିରେ ଯାଉଛି, ତାର ଗନ୍ତବ୍ୟସ୍ଥଳ ଅଛି, ମରୁଭୂମି ସେପଟରେ ତାର ଗନ୍ତବ୍ୟସ୍ଥଳ ଅଛି, ଗଲେ ସେ ସେଠିକି ତାର ଅନ୍ୟ କାମ ବି ଅଛି। ତ ସେ ଯାଉ ଯାଉ ବାଟରେ ତାକୁ କିଛି ହାର୍ଡ ଜିନିଷ, କିଛି ଶକ୍ତିଶାଳୀ ଜିନିଷ କିଛି ତା ଗୋଡରେ ବାଜିଲା ଏବଂ ସେ ସେଇ ମରୁଭୂମିରେ ସେ ବାଲି ଗୁଡାକ ଆଡେଇ ଦେଖିଲା ଯେ ତା ଭିତରେ କିଛି ସୁନା ଜିନିଷ, ସୁନାର କିଛି ଗହଣା ଗାଣ୍ଠି ଅଛି। ସେ ସୁନାର ଗହଣା ଗାଣ୍ଠିକି ଦେଖି ବହୁତ ଖୁସି ହେଇଗଲା, କହିଲା ଏଥିରେ ତ ମୋର ବହୁତ କାମ ହବ, ମୁଁ ତ ବହୁତ ବଡ ଲୋକ ହେଇଯିବି ଏଥିରେ। ତ ସମସ୍ତ ପ୍ରକାର ସ୍ୱପ୍ନ ବିଭୋର ହୋଇ ସେ କଣ କଲା, ସେ ସୁନାକୁ ଯେତେବେଳେ ଦେଖୁଛି, ଦେଖିଲା ସେ ସୁନା ଦେହରେ କିଛି ମାଟି ବାଲି କିଛି ଲାଗି ରହିଛି। ସେ ତାକୁ ପରଖିବା ପାଇଁ, ତାକୁ ଭଲସେ ଦେଖିବା ପାଇଁ ତା ଭିତରେ ଯୋଉ ତା ପାଖରେ ଯୋଉ ଜଳ ଥିଲା, ଯୋଉ ପାଣି ଥିଲା, ଯାହାକୁ ସେ ସଞ୍ଚୟ କରି ନଉଥିଲା, ବୋହିକି ନଉଥିଲା ଆରପାରିକି ଯିବା ପାଇଁ, ତ ସେଠି ସେ କଣ କଲା ନା ସେ ପାଣିଟାକୁ ସେ ସୁନାର ଯୋଉ ଗଣ୍ଠିଲି ଉପରେ ପକେଇକି ଭଲକି ଧୋଇକି ସେ ଦେଖିବାକୁ ଚେଷ୍ଟା କଲା ଏଇଟା କଣ, ଏବଂ ଦେଖିଲା ଯେ ପ୍ରକୃତ ସୁନା। ତାକୁ ଖୁସିରେ ପୁଣି ବାନ୍ଧି ବାନ୍ଧି ଦେଲା, ବାନ୍ଧି ବାନ୍ଧି ଚାଲିବାକୁ ଆରମ୍ଭ କରିଛି, ଖୁସିରେ ବିଭୋର ହେଇକି ଚାଲୁଛି। କିଛି ସମୟ ପରେ ତାକୁ ଶୋଷ ଲାଗିଛି। ଯେତେବେଳେ ଶୋଷ ଲାଗିଛି ସେ ଦେଖିଲାକୁ ତାର ଆଉ ଆବଶ୍ୟକୀୟ ଜଳ ଯୋଉ ସେ ନାହିଁ, ସେ ଜଳଟାକୁ ସେ ସବୁ ଧୋଇ ସୁନାକୁ ଧୋଇବାରେ ସାରି ଦେଇଛି। ତାପରେ ଯାହା ହେଇଥିବ ଆମେ ଆଉ ସେ ଗଳ୍ପରେ ଆଗକୁ ଯିବାର ଆବଶ୍ୟକତା ନାହିଁ। କହିବାର ଅର୍ଥ ହଉଛି ଯୋଉ ଶକ୍ତି ସାମର୍ଥ୍ୟଟି ଆମକୁ ଦେଇଥାନ୍ତି ଏବଂ ଯୋଉ ଲକ୍ଷ୍ୟଟି ଆମର ନିର୍ଦ୍ଧାରିତ ହେଇକି ଥାଏ, ଯୋଉ ସଂକଳ୍ପଟି ଆମ ଭିତରେ ଅନ୍ତର୍ନିହିତ ହେଇକି ଅଛି, ଆମକୁ ସେଇଟା ସେଇ ଦେଇଛନ୍ତି। ପ୍ରକୃତରେ ଭଗବାନ ଆମକୁ ସେଇ ଶକ୍ତିଟି ଦେଇକି ଆମକୁ ପଠେଇଛନ୍ତି। ଆମେ କଣ କରୁଛୁ, ମଝି ରାସ୍ତାରେ ଅନ୍ୟ କୌଣସି ଆକର୍ଷଣରେ କଣ କରୁ, ବିମୋହିତ ହୋଇ ଆମେ କଣ କରୁ, ଭୁଲି ଯାଉ। ତାକୁ ଭୁଲି ସେ ଯୋଉ ଆକର୍ଷଣୀୟ ବିନ୍ଦୁଟି, ଆକର୍ଷଣୀୟ ବସ୍ତୁଟି, ତାକୁ କଣ କରୁ, ଆମର ଶକ୍ତି ସାମର୍ଥ୍ୟ ସବୁ ଖର୍ଚ୍ଚ କରିକି ତାକୁ ଗଢି, ତାକୁ ତୋଳି, ତାକୁ ନେଇକରି ସ୍ୱପ୍ନ ଦେଖିବା ଆରମ୍ଭ କରୁ। ଆମ ଜୀବନର ଯୋଉ ଅସଲ ସ୍ୱପ୍ନ, ଆମ ଜୀବନର ଯୋଉ ଅସଲ ଉଦ୍ଦେଶ୍ୟ, ତାକୁ ଧୀରେ ଧୀରେ ଆମେ କଣ କରୁ, ଭୁଲି ଯାଉ ଏବଂ ସେଥିରେ ସ୍ୱପ୍ନ ବିଭୋର ହେଇଯାଉ। ଯୋଉ ଜିନିଷଠୁ ଆମେ ପାଇଲୁ, ମାନେ ଯେମିତି ୟୁରେକା ୟୁରେକା କହୁଥିଲେ, ଏଇ ପାଇଗଲି, ମୋ ଜୀବନର ସବୁ କିଛି ମୁଁ ପାଇଗଲି। ସେ ଯୋଉ ଟିକିଏ ବସ୍ତୁ ବା ଟିକେ କାମନାର ସଫଳତା, ଆମର ଟିକେ ସଫଳତା କୁହନ୍ତୁ, ଆମର ଯାହା ବି କିଛି କୁହନ୍ତୁ, ସେ ସବୁ କିଛି ପାଇକି ଆମେ କଣ କରୁ, ଟିକେ ପାଇଗଲେ ଆମ ସବୁ କିଛି ଶକ୍ତି ସାମର୍ଥ୍ୟକୁ ତାରି ପଛରେ ଲଗେଇ ଦଉ। ତାକୁ ଆଉ ଏଲାବୋରେଟ କରିବାର ଆବଶ୍ୟକତା ନାହିଁ। ଆମେ ସମସ୍ତେ ଘର ସଂସାରର ଆମେ ଜାଣିଛେ ସବୁ। ପିଲାଟି ଜନ୍ମ ହେଲେ ତା ପଛରେ କେମିତି କୁହାଯାଇଛି, ପିତାମାତା ସବୁ କିଛି ଦେଇ କେମିତି ପିଲାଟି ମୋର ମଣିଷ ହଉ କରିବା ବିଧେୟ, କିଛି ଅସୁବିଧା ନାହିଁ। ଏଗୁଡ଼ା କିଛି ଆମେ ଖରାପ କଥା ବୋଲି ଭାବିବାନି, କିନ୍ତୁ ଆମେ କଣ କରୁ ସେଟାକୁ ଟିକେ ଆମେ ମିରରରେ ଦେଖିବା। ଆମର ଅନ୍ତର୍ଚେତନାର ସେ ଦର୍ପଣରେ ଆମେ ତା ସାମ୍ନାରେ ଠିଆ ହେଇକି ଦେଖିବା ଆମେ ପ୍ରକୃତରେ କଣ କରୁ, କେତେ ବିଭୋର ହଉ, କେତେ ତା ପଛରେ ଗୋଡଉ, ଗୋଟେ ଘର କରିବା ତା ପଛରେ ଗୋଡଉ, ଗୋଟେ ଚାକିରି କରିବା ତା ପଛରେ ଗୋଡଉ, ସବୁ କିଛି ତାରି ପଛରେ ଗୋଡେଇ ଗୋଡେଇକି ଆମର ଯୋଉ ଅସଲ ଯୋଉ ଶକ୍ତି ସାମର୍ଥ୍ୟ ଯେଉଁଥିପାଇଁ ଉଦ୍ଦିଷ୍ଟ ଥିଲା ତାକୁ ଭୁଲି ଯାଉ, ତାକୁ ପାଉ। ତାପରେ ଏଇ ଯୋଉ କାମନା ବାସନାର ପୂର୍ତ୍ତି ତ କିଛି ହୁଏ, କିନ୍ତୁ ସେଠି ପହଞ୍ଚିଲା ପରେ ସେ କାମନା ବିସ୍ଥାନର ଯୋଉ କାୟାଟି ତାର ପରିସରଟି ସେ ପୁଣି ଆହୁରି ବୃଦ୍ଧି କରିଦେଇଥାଏ। ଆମେ ପୁଣି ଶେଷ ପର୍ଯ୍ୟନ୍ତ ଆମେ ତାରି ପଛରେ ହିଁ ଗୋଡେଇଥାଉ। ତାପରେ ପୁଣି ସମସ୍ତ ଶକ୍ତି କ୍ଷୟ ହେଲା ପରେ ପୁଣି ଆଉ କିଛି ଏହା ଦ୍ୱାରା ନ ହେଇକି, ଯେମିତି ମା ବହିରେ କୁହାହେଇଛି ଆମକୁ ଯେ ଏଇ ଯୋଉ ଯନ୍ତ୍ରଟି ଦରକାର, ମାଙ୍କର ଯେଉଁ ଯନ୍ତ୍ର ଦରକାର, ଯେଉଁ ଯନ୍ତ୍ର ହବା ଦରକାର ସାମର୍ଥ୍ୟପୂର୍ଣ୍ଣ, ତାହା ଏକ ମାନେ ଏମିତି ରୋଗଗ୍ରସ୍ତ ବା ଏକ ଦୁର୍ବଳ ଯନ୍ତ୍ରଟି ହେଲେ ସେ କିଛି କାମରେ ଆସିବନି, ଭଗବାନଙ୍କର କାମରେ କିଛି ଆସିବନି। ତେଣୁ ଆମେ ସେ ପଙ୍କ୍ତିଟି ପଢିଛେ, ମୁଁ ଏକ୍ଜାକ୍ଟଲି ତାକୁ ଉଦ୍ଧାର କରିପାରୁନି ବର୍ତ୍ତମାନ। ତ କହିବାର ଅର୍ଥ ହଉଛି ଆମକୁ ସବୁବେଳେ ସମର୍ଥ କରି ରଖିବା ପାଇଁ ଯେଉଁ ଶକ୍ତିଟି ଦିଆହେଇଛି ସେ ଶକ୍ତିର ଅପଚୟ ଆମେ କେତେ ପରିମାଣର କରୁ ତାହା ଆମେ ନିଜେ ବୁଝିଲେ ଆମେ ଜାଣିପାରିବା ଯେ ଏଇ ଭୟଟା ଆମକୁ କାହିଁକି ଆବରି ଆସୁଛି। ଆମେ ଭୁଲି ଯାଇଛୁ, ଆମେ ଆକ୍ଚୁଆଲି ଆମର ଯୋଉ ଅଖଣ୍ଡତା, ସେଇ କଥାକୁ ଆମେ ପୁଣି ଆସିବା, ଯୋଉ ଆମର ଅଖଣ୍ଡତା, ଆମ ଭିତରେ ଯୋଉ ଅମରତ୍ୱ, ଆମ ଭିତରେ ଯୋଉ ପ୍ରକୃତ ସତ୍ୟଟି ଅଛି, ଆମେ ସେ ସତ୍ୟର କଡ଼ିଟାକୁ ଭୁଲି ଯାଇଛୁ। ଆମେ ସେ କଡ଼ିର ମାନେ ଗୋଟିଏ ଲିଙ୍କଟାକୁ ଧରି ନେଇକି ତାକୁ ହିଁ କେନ୍ଦ୍ର କରି ବଞ୍ଚୁଛୁ ଏବଂ ସେଇଥିରେ ହିଁ ସବୁ ଜିନିଷକୁ ପୂର୍ତ୍ତି କରୁଛୁ। କିନ୍ତୁ ଆମର ଯୋଉ ଲିଙ୍କଟା ଟୋଟାଲ ଆମୂଳଚୂଳ ଲିଙ୍କଟା, ସେଇଟାକୁ ଆମେ କଣ କରୁଛୁ, ଭୁଲି ଯାଉ। ତାପରେ ନିଶ୍ଚିତ ଭାବରେ ଏଇ ସତ୍ୟଟିକୁ ନିଶ୍ଚିତ ଭାବରେ ଜାଣିବା ହେଉଛି ସର୍ବପ୍ରଥମ ଓ ସବୁଠାରୁ ଅଧିକ ମହତ୍ୱପୂର୍ଣ୍ଣ କଥା। କେବଳ ବାହ୍ୟ ରୂପ ଗୁଡାକ ହିଁ ଅନେକ ହୋଇ ଦେଖାଯାଉଥାଏ, କ୍ଷଣ ଓ ଭଙ୍ଗୁର ହୋଇ ରହିଥାଏ। ଆମର ମନ ଭିତରେ ଏହି ଜ୍ଞାନଟି ଅତ୍ୟନ୍ତ ଦୃଢ ଓ ଅବିଚଳ ଭାବରେ ସ୍ଥାୟୀ ହୋଇ ପ୍ରତିଷ୍ଠିତ ହୋଇ ରହିପାରିବା ଉଚିତ। ବାହ୍ୟ ରୂପ ଗୁଡ଼ିକ କହିଲେ ଆମ ଜନ୍ମ ଜନ୍ମାନ୍ତର ରୂପ ତ ବଦଳୁଛି, କିନ୍ତୁ ଗୋଟିଏ ଜନ୍ମରେ ବି କେତେ ରୂପ ବଦଳୁଛି ଆପଣମାନେ ଦେଖନ୍ତୁ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯେମିତି ମୁଁ ଥରେ କହିଥିଲି ବୋଧେ ଏଇଟା, 5 ବର୍ଷରେ ଯେମିତି ଦେଖାଉଥିଲେ 10 ବର୍ଷରେ ତାହା ନୁହେଁ, 10 ବର୍ଷରେ ଯେମିତି ଦେଖାଉଥିଲେ ଆଜିକା ଦିନରେ ଆମେ ତାହା ନୁହେଁ। ଯଦି ତାହା ନୁହେଁ ତାହେଲେ 10 ବର୍ଷର ସେଇ ମୁହୂର୍ତ୍ତର ତ ଶେଷ ହୋଇଯାଇଛି, ତା ବଦଳି ଯାଇଛି, ତା ବର୍ତ୍ତମାନର ବୟସର ଏଇ ମୁହଁରେ ପରିବର୍ତ୍ତିତ ହେଇଯାଇଛି। ତ ଯଦି ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ବଦଳି ବଦଳି ଯାଉଛେ, ତାହେଲେ ପୁଣି ସେ ଯୋଉ ମୃତ୍ୟୁ ଆମେ କହୁଛେ, ସେ ଯୋଉ ଶେଷ ବଦଳିବାଟା, ଯୋଉ ଶେଷ ବଦଳିବା ମାନେ ଗୋଟିଏ ଜନ୍ମର ଶେଷ ବଦଳିଲେ ଆଉ ଏକ ରୂପ ମୁଁ ଧାରଣ କରିବି, ଏଇଭଳି ଏକ ଅବିଚଳ, ଏଇଭଳି ଏକ ଦୃଢ ବିଶ୍ୱାସ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଯେତେ ମୋ ଭିତରେ ଦୃଢୀଭୂତ ହୋଇ ରହିବ, ଆଗକୁ ବର୍ଣ୍ଣନା କରାଥିବା, ମାଙ୍କ ଦ୍ୱାରା ବର୍ଣ୍ଣନା କରାଯାଇଥିବା ସେ ଉପାୟ ଗୁଡ଼ିକ ଉପରେ ବା ସେ ଉପାୟ ଗୁଡ଼ିକ ଉପରେ ଆମର ସମ୍ବୋଧି ବା ଆମର ବିଶ୍ୱାସ ବା ଆମର ଯୋଉ କହନ୍ତି ୱିଲ୍ ଯୋଉ କହନ୍ତି, ସେତିକି ହିଁ ବଢିବ। ପ୍ରଥମେ ଆମେ ସାଇକୋଲୋଜିକାଲି ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଆମେ ପ୍ରିପେୟାର ହେଇଯିବା ଯେ ମୁଁ ସେ ଅଖଣ୍ଡର ଏକ ଅଂଶ, ମୁଁ ଏମିତି ଖଣ୍ଡିତ ହେଇକି ମୋର ଜନ୍ମଟି, ମୋର ଜୀବନଟି କେବଳ ମୋର ଆଦ୍ୟ ନିଶ୍ୱାସ ଏବଂ ଶେଷ ପ୍ରଶ୍ୱାସ ଭିତରେ ନଥାଏ, ସେ ଥାଏ ସେ ଅଖଣ୍ଡତାର ଏକ ସୀମିତ ସମୟରେ ତାର ଅଭିନୟ କରିବା ପାଇଁ ସେ ଆସିଛି। ସେ ପୁଣି ପରିବର୍ତ୍ତନ ହେଇକି ସେ ଆଉ ଏକ ଅଂଶ ଗ୍ରହଣ କରିବ। ଏଇ ବର୍ତ୍ତମାନ ପର୍ଯ୍ୟନ୍ତ ବିବର୍ତ୍ତନର ଏଇ ସ୍ଥିତାବସ୍ଥା ବର୍ତ୍ତମାନ କହୁଛି, ଆଗକୁ ସେ କଣ ହବ, ତା ରୂପ କିଭଳି ହବ, ତା ତ ଅନ୍ୟ କଥା। ତ ଏଇଭଳି ଏକ ଦୃଢ ମନ ମୋ ଭିତରେ ରହିଥିବ, ଦୃଢ ବୁଦ୍ଧି ମୋ ଭିତରେ ଥିବ, ତାହେଲେ କଣ ହବ ନା ମୁଁ ମୃତ୍ୟୁ ଜନିତ ଯୋଉ ଭୟଟି, କଥାଟି ପଡିଛି ଭୟ, ସେ ଭୟ ଜନିତ ମୁଁ କେବଳ ଅଧେ ମରିଯାଉଛି ବା ସେ ଭୟ ଜନିତ ବାରମ୍ବାର ମରୁଛି ମୁଁ, ଯଦିଓ ମୃତ୍ୟୁ ମୋ ଶରୀର ପାଇଁ ଥରେ ଆସୁଛି, କିନ୍ତୁ ମୁଁ ବାରମ୍ବାର ମରୁଛି ସେଇ ଜୀବନ କାଳ ଭିତରେ ମୃତ୍ୟୁକୁ ଭୟ କରି କରି। ସ୍ଥାୟୀ ହୋଇ ପ୍ରତିଷ୍ଠିତ ହୋଇ ରହିପାରିବା ଉଚିତ। ଏଇ ଜ୍ଞାନଟି ମା କହୁଛନ୍ତି ସ୍ଥାୟୀ ହୋଇ, not that temporarily. ବର୍ତ୍ତମାନ ଆମେ ଡିସ୍କସନ କରୁଛେ କିଛିଟା, ଆମେ ଯେମିତି ଆମେ ଶ୍ମଶାନ ବୈରାଗ୍ୟ କଥା କହୁ, କାହାର ଗୋଟେ ଆତ୍ମୀୟ ସ୍ୱଜନଙ୍କର ମୃତ୍ୟୁ ହେଲେ ଆମେ ଯେତେବେଳେ ଶ୍ମଶାନକୁ ଯାଉ, ଫେରି ଆସିକି ଏଭଳି କଥା କହୁ ଯେମିତି ଆମେ ପ୍ରକୃତରେ ପ୍ରଜ୍ଞାଶୀଳ ଜ୍ଞାନ ଆମର ବହୁତ ହେଇଯାଇଛି ବା ଆମର ସୃଷ୍ଟି ତତ୍ତ୍ୱ ବିଷୟରେ ଆମର ବହୁତ କିଛି ଗଭୀର ଇଏ ହେଇଛି। ସେଟା କିଛି ନୁହେଁ, ସେଟା ଏକ ହୃଦୟର ଏକ ଆଲୋଡ଼ନ, ତାହା 2 ମିନିଟ ପାଇଁ, 5 ମିନିଟ ପାଇଁ ବା 5 ଦିନ 10 ଦିନ ପାଇଁ ରହେ। ତାପରେ ପୁଣି ଆମେ ସ୍ୱାଭାବିକ ସେଇ ଯୋଉ ମାୟାର କବ୍ଜାରେ ବା ସେଇ ଯୋଉ ଚକ୍ରର କବ୍ଜାରେ ଆମେ ପୁଣି ପଡିଯାଉ ଏବଂ ପଡିକି ଭୁଲି ଯାଉ ଯେ ଆମକୁ ପୁଣି ସେଇ ଯୋଉ ଶ୍ମଶାନ ବୈରାଗ୍ୟଟେ ଆସିଥିଲା ବୋଧେ କିଛି ଆମ ଭିତରେ ଚିନ୍ତା ଓ ଚେତନାର ଉଦ୍ୟୋଗ ପାଇଁ, ତାହା ନ କରିକି ଆମକୁ କଣ କଲା, ପୁଣି ତାକୁ ଆମେ ଭୁଲି ଯାଉ, ଅନ୍ୟ ପୁଣି ଆମର ସ୍ୱାଭାବିକ ସ୍ଥିତିକି ପଳେଇ ଆସୁ।
ତ ମା ଏଠି କହୁଛନ୍ତି, ସ୍ଥାୟୀ ହୋଇ ପ୍ରତିଷ୍ଠିତ ରହିପାରିବା ଏଇ ଜ୍ଞାନଟି। କେଉଁ ଜ୍ଞାନ ନା ସେ ଜ୍ଞାନ ହେଉଛି ଯେ ଜୀବନ ହେଉଛି ଅଖଣ୍ଡ ଓ ଅମର। ଏଇଟା ହଉଛି ସତ୍ୟ। ଏଇ ସତ୍ୟଟାକୁ ମୁଁ ପ୍ରଥମେ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରେ ପଛେ ହେଉ, କାରଣ ମୋର ଚୈତ୍ୟଭୂମିକୁ ତ ମୋର ପ୍ରବେଶ ହେଇନି, ମୁଁ ତାକୁ ଆବିଷ୍କାର କରିନି, ତ ସେ ସତ୍ୟକୁ ମୁଁ ସବୁବେଳେ ଧାରଣ କରିବି। ବର୍ତ୍ତମାନ ସୁଦ୍ଧା ମୋର ଯୋଉ ବିବେକ ବା ମନସ୍ତାତ୍ତ୍ୱିକ ଯୋଉ ସ୍ତରଟି ଅଛି, ମୁଁ ସେଥିରେ ପ୍ରଥମେ ନିଜକୁ ଦୃଢ ହୋଇ ଭାବିବି ବା ଦୃଢ ହୋଇ ତାକୁ ପ୍ରତିଷ୍ଠିତ କରିବି ଏଇ ଜ୍ଞାନଟି। ଏବଂ ଯେଉଁ କାଳାତୀତ ଶାଶ୍ୱତ ଜୀବନ ଯାବତୀୟ ରୂପ ଆକାରର ମଧ୍ୟ ଅତୀତ ହୋଇ ରହିଛି, ମାତ୍ର ପ୍ରତ୍ୟେକଟି ଆକାରରେ ତଥାପି ଯାହାର ଅଭିବ୍ୟକ୍ତି ଅବଶ୍ୟ ଘଟିଛି, ଆମର ଚେତନା ଯଥାସମ୍ଭବ ଅଧିକ ଘନିଷ୍ଠ ଭାବରେ ତାରି ସହିତ ଏକାତ୍ମକ ହୋଇ ରହିପାରିବା ଉଚିତ। ଏଇ ଯୋଉ ଆମର ଚେତନା କଥା କହିଲେ, ଏଇ ଚେତନାଟି ଆମର ହିଁ ଆମର ଆତ୍ମା ବା ଚେତନା, ଆମେ ଯାହାକୁ ଆମେ ଯେଉଁ ଇଏରେ ଭାଷାରେ କହିପାରିବା, ତାର ଏଇ ଯୋଉ ଶାଶ୍ୱତ ଜୀବନ, ତାର ଯୋଉ ରୂପଟିକୁ ସେ ଧାରଣ କରିଛି, ସେ ବିଷୟରେ ଆମେ କେବଳ ଜାଗ୍ରତ ହେଇକି ରହିବା। ସେ ବିଷୟରେ ଆମର କେବଳ ଗୋଟିଏ ରୂପ ନୁହେଁ, ଆମେ ତ ଏଇଭଳି ହଜାର ରୂପ ନେଇସାରିଛେ, ଇଏ ତନ୍ମଧ୍ୟରୁ ଏକ ରୂପ, ଏବଂ ଆଗକୁ ବି ଆମେ ଅନେକ ରୂପ ନଉଥିବା, ଯେଉଁ ପର୍ଯ୍ୟନ୍ତ ଆମର ସେଇ ଯୋଉ ଆମର ମନୋବାଞ୍ଛା କୁହନ୍ତୁ ବା ଆମର ସେ ଯୋଉ ବିଧି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟଟି, ଯାହାକୁ କି ଆମେ କମିଟ କରିଛେ, ଯେଉଁଥିପାଇଁ ହିଁ ଆମେ ଏ ପୃଥିବୀକି ଧରାବତରଣ କରିଛେ, ସେଇଥିପାଇଁ ହିଁ ଯେମିତି ମାଙ୍କର ଆମେ ପଢିଲେ ଯେ ସେ କାହିଁକି ଆସୁଛନ୍ତି, ସେ କଣ କରୁଛନ୍ତି, ଆମେ ସାବିତ୍ରୀ ବର୍ତ୍ତମାନ ପଢିଲେ, ଆମେ ବର୍ତ୍ତମାନ ପ୍ରାର୍ଥନାଟିରେ ବି ସେୟା ଶୁଣିଲେ, ଆମେ କିଭଳି ଏ ପଟରୁ ଏ ଗଣ୍ଠିକୁ ଛାଡି ଆର ପଟକୁ କେମିତି ଯିବା ଆମେ ପଢିଲେ ଚିରନ୍ତନରେ। ତ ସେଇଭଳି ଏ ପଟରୁ ଯାଇ ମୁଁ ଆର ପଟରେ କେମିତି ପହଞ୍ଚିବି ଆମର ମାତୃ ବନ୍ଦନାରେ ଆମେ ପଢିଲେ। ଏଇ ଯୋଉ ଆସ୍ପୃହାଟି, ଏଇ ଆସ୍ପୃହାଟି ଆମ ଭିତରେ ସବୁବେଳେ ବଳବତ୍ତର ଥିବ। ମୁଁ କେବେ ଏଇ ସ୍ତରରୁ, ମୁଁ କେମିତି ଏଇ ସ୍ତରରୁ, ମୋର ଏଇ ସ୍ତରରୁ ମୁଁ ଆହୁରି ମୋର ଉତ୍ଥାନ ଗତି ହେଇକି ମୁଁ କେବଳ ସେଇ ସ୍ତରକୁ, ସେଇ ଯୋଉ ପରମାତ୍ମାଙ୍କର ପ୍ରକୃତ ସ୍ୱରୂପକୁ, ମୋ ଭିତରେ ଥିବା ସେଇ ଦିବ୍ୟତ୍ୱର ପ୍ରକୃତ ସ୍ୱରୂପକୁ ମୁଁ କେବଳ ପ୍ରକାଶ କରିପାରିବି, ସେଇଭଳି ଜିନିଷକୁ ମୁଁ ସବୁବେଳେ ଆକାଂକ୍ଷା କରୁଥିବି ବା ସବୁବେଳେ ଆସ୍ପୃହା କରୁଥିବି। ତେଣୁ ଯେତେବେଳେ ତାକୁ ଆସ୍ପୃହା କରୁଥିବି, ମତେ ଯେଉଁ ଗଣ୍ଠିଟି ମୋର, ଯେଉଁ କଡ଼ିଟି ମତେ ବାନ୍ଧିକି ରଖିଥିବ, ତାକୁ ତ ମୁଁ ନିଶ୍ଚୟ ହୁଗୁଳା କରିବି, ତାକୁ ତ ନିଶ୍ଚୟ ମୁଁ ଛାଡ଼ିବି। ଛାଡ଼ିବି ସେତିକି ବେଳେ, କେତେବେଳେ ନା ଯେତେବେଳେ ଉଚ୍ଚତର ସତ୍ୟର କିଛି ଅନୁଭବ ମୋ ଭିତରେ ହଉଥିବ ବା ଉଚ୍ଚତର ସତ୍ୟର ଅନୁଗାମୀ ମୁଁ ହଉଥିବି, ନା କି ଯେଉଁଠି ଅଛି ତାକୁ ଛାଡ଼ିଦେଇ ଉଚ୍ଚତର ସତ୍ୟକୁ ଯଦି ମୁଁ ଗ୍ରହଣ ନ କରିପାରିଲି, ତାହେଲେ ମୋ ଭିତରେ ଆଉ ଏକ ଉଦ୍ଭ୍ରାନ୍ତ, ଏକ ଅସହାୟ ଅବସ୍ଥା ମୋ ଭିତରେ ଆସିବ। ତାହା କେବେ ବି ମୋର ଚେତନା ପାଇଁ ବା ମୋର ଏଇ ଜାଗତିକ ଜୀବନ ପାଇଁ ବି ଆଦୌ ଭଲ ହେବ ନାହିଁ। ତାହା ଏକ ଉଚ୍ଛୃଙ୍ଖଳ ଜୀବନ ହେଇଯିବ, ତାହା ଏକ ପାଗଳାମି ତାହା ହେବ। କାରଣ ମୁଁ ଉଚ୍ଚତର ସତ୍ୟକୁ ଗ୍ରହଣ କରିନାହିଁ, କିନ୍ତୁ ଯେଉଁଥିରେ ବାନ୍ଧିକି ଅଛି, ଯେମିତି ବାନ୍ଧିକି ଅଛି, ତାକୁ ହୁଗୁଳା କରିକି ଛାଡ଼ି ଦଉଛି। ଏଟାର ଅର୍ଥ ଏଇଆ ନୁହେଁ, ତାକୁ ବାନ୍ଧିବି, ତାକୁ ଛାଡ଼ିବି ସେତିକି ବେଳେ ଯେତେବେଳେ ମୁଁ ଉଚ୍ଚତର ସତ୍ୟ ଦ୍ୱାରା ଅନୁପ୍ରେରିତ ହୋଇଥିବି, ସିଏ ମତେ ଡାକୁଥିବ, ମୁଁ ବି ହାତଟି ବଢେଇଥିବି। ମା ଯେମିତି କହିଛନ୍ତି ଯେ ପ୍ରେମକୁ କେବଳ ପ୍ରେମ ହିଁ, ଉଚ୍ଚତର ପ୍ରେମ ହିଁ କେବଳ ଏ ପ୍ରେମର ଯୋଉ ଇଏକୁ ଭାଙ୍ଗି ପାରିବ ବା ତାକୁ ଉନ୍ନୀତ କରିପାରିବ। ତାକୁ ଯଦି ଆପଣ କୌଣସି ଅନ୍ୟ କାହା ଦ୍ୱାରା ବାନ୍ଧିବା ପାଇଁ ଚେଷ୍ଟା କରିବେ, ସେ ବାନ୍ଧି ହେବନି। ଏଇ ସତ୍ୟଟି ସବୁବେଳେ ଆମ ପାଇଁ ପ୍ରଯୁଜ୍ୟ। ଆମ ପାଇଁ ଉଚ୍ଚତର ପ୍ରେରଣାଟି ହିଁ ଆମ ଭିତରେ ଥିବା ବର୍ତ୍ତମାନ ଥିବା ଯୋଉ ପ୍ରେରଣା, ଯାହାକୁ ନେଇକି ଆମେ ଆତଯାତ ହଉଛେ, ଯାହାକୁ ନେଇକି ଆମର ଗତିବୃତ୍ତି ଗୁଡ଼ିକ ସମ୍ପାଦିତ ହଉଛି, ତାକୁ ହିଁ ସେ ଉତ୍ତୋଳିତ କରିପାରିବ, ତାକୁ ହିଁ ସେ ଉଚିତ ମାର୍ଗ ଦେଖେଇ ପାରିବ। ନହେଲେ ଆମର ଯାହା ଗତିବୃତ୍ତି ଅଛି ତାକୁ ଛାଡି ଯଦି ମୁଁ ଉଚ୍ଚତର ସତ୍ୟକୁ ଧାରଣ କରିପାରିବିନି, ତାହେଲେ ମୁଁ ପାଗଳ ସମ, କେବଳ ମାନେ ଗୁଡ୍ ଫର ନଥିଙ୍ଗ ବୋଲି ଯାହା କୁହାଯାଏ, ମୋ କୌଣସି କାମରେ ହିଁ ମୋର ଏ ଜୀବନ ଆସିବ ନାହିଁ। ଆମର ଚେତନା ଯଥାସମ୍ଭବ ଅଧିକ ଘନିଷ୍ଠ ଭାବରେ ତାରି ସହିତ ଏକାତ୍ମକ ହୋଇ ରହିପାରିବା ଉଚିତ। ଏହି ଜ୍ଞାନ, ଏହି ଏକାତ୍ମକତା ଆମକୁ ସେଇ ଅପରିହାର୍ଯ୍ୟ ମନୋଗତ ଭୂମିକୁ ଆଣି ଯୋଗାଇ ଦେଇଯିବ, ଯାହା ବଳରେ କି ଆମେ ଯଥାର୍ଥ ସମସ୍ୟାଟାର ସମାଧାନ ହେଇପାରିବା। ସମସ୍ୟାଟା ହେଉଛି ଭୟ, ଆମେ ଏଇଟା ଭୁଲିଯିବାନି। ଏଇ ସମସ୍ୟାଟା ହେଉଛି ଭୟ। ସେ ଭୟ କାହା ପାଇଁ ନା ମୃତ୍ୟୁ ପାଇଁ। ତାହେଲେ ଆମର ଚେତନା ଯଦି ଯଥାସମ୍ଭବ ଅଧିକ ଘନିଷ୍ଠତମ ଯୋଗାଯୋଗ ରଖିବ ସେ ଅଖଣ୍ଡତାର ସହିତ, ସେ ଅମରତ୍ୱ ସହିତ, ସେ ଦେବତ୍ୱର ସହିତ, ସେ ଚିରନ୍ତନ ଶାଶ୍ୱତ ରୂପ ସହିତ, ତାହେଲେ ଆମେ କଣ କରିବା ନା ସେଇଥିପାଇଁ ଆମେ ଯଦି ଦେଖିବା, ଆମେ ତ ପଢୁଛେ ବି ଆମର ମାର୍ଶାଇ ବ୍ଲକ ତରଫରୁ ଆମର ଯୋଉଟା ସାପ୍ତାହିକ ଆମେ ଡିସ୍କସନ କରୁଛେ ରୂପାନ୍ତର ଯୁଗରେ ନାମ ଜପ, ତାର ଆଉ ମାନେଟି କଣ? ତା ମାନେ ହଉଛି ତ ଏହା, ସେ ଯୋଉ ଅମରତ୍ୱ, ସେ ଯୋଉ ମାତୃଚେତନା, ଯାହାକି ଶାଶ୍ୱତ, ଯାହାକି ଚିରନ୍ତନ, ଯାହାକି ବିବର୍ତ୍ତିତ ହେଇ ହେଇ ଆସି ଏଇଠି ବର୍ତ୍ତମାନ ଆମ ପାଖରେ କଣ କରୁଛି, ସେ କେବେ କ୍ରିୟା କରୁଛି, ଏଇ କଥାକୁ ମନେ ରଖିବା ପାଇଁ ହୃଦୟରେ ଧାରଣ କରିବା, ମୁଖରେ ସେ ମା ନାଁଟିକୁ ନେଉଥିବା ଏବଂ ସବୁ କର୍ମ କରୁଥିବା, ଏହା ହିଁ ତ ନାମ ଜପ।
ହୃଦୟରେ ତାଙ୍କୁ ଧାରଣ କରିଥିବା, ମୁଖରେ ସେଟା ଭୁଲି ନଥିବା କେବେ ବି ସେ ନାମକୁ। ତାର କାରଣ ହଉଛି, ଯଦି ଆମେ ଭୁଲିଯିବା, କିଛି ସମୟ ପାଇଁ ଭୁଲିଗଲେ ବି ସେ ବହୁ ସମୟ ପାଇଁ ଆମକୁ ଦୂରକୁ ଟାଣି ନେଇଯିବ। ସେଟା ନିମ୍ନଗାମୀ କୁହନ୍ତୁ, ଦୂରକୁ ଟାଣି ନେବା କୁହନ୍ତୁ, ଯାହା କୁହନ୍ତୁ, ଆମର କର୍ମରେ ବିଭୋଳ ହେଇ ଯଦି ଆମେ ସେଇଟାକୁ ଭୁଲିଯିବା, ସେଇ ଯୋଉ ଦେବତ୍ୱ, ସେ ଯୋଉ ଅମରତ୍ୱ, ସେ ଯୋଉ ଚେତନା, ତା ସହିତ ଯଦି ସାମାନ୍ୟ କିଛିଟା ବିଯୁକ୍ତି ଆମର ହେଲା, କିଛିଟା କୌଣସି କାରଣରୁ ଆମେ ଯଦି ହଟିଗଲେ, ତାହେଲେ ସେ ଆମକୁ ବହୁତ ଦୂରକୁ ନେଇଯିବ। ସେଇଥିପାଇଁ ତ ମାତୃ ନାମ, ମା ନାମ ଜପ ଉପରେ ବାବାଜୀ ଏତେ ଗୁରୁତ୍ୱ ଦେଇଛନ୍ତି, ତାପରେ ବହିଟି ଲେଖିଛନ୍ତି। ସେ ବହିଟି ବି ଆମର ଏକାନ୍ତ କାମ୍ୟ। ଆମେ ତାକୁ ପଢିକି ନିଜେ ବୁଝିବା। ଆଲୋଚନା ତ ଚାଲିଛି, ତାପରେ ଅନ୍ୟ ଜାଗା ଗୁଡ଼ିକରେ ବି ଆଲୋଚନା ଚାଲିଛି। ଆଉ ତାକୁ ଭଲ କରି ବୁଝିବା ଯଦି ଆମେ, ତାହେଲେ କାରଣ ତାର ଉଦ୍ଦେଶ୍ୟଟି ହଉଛି ସଦା ସର୍ବଦା ଆମେ ମାଙ୍କର ସେ ଅଖଣ୍ଡ ଚେତନାକୁ, ସେ ମାତୃ ଚେତନାକୁ, ଯିଏକି ଆସିଛନ୍ତି ପୁଣି ଏଥରକ କଣ ପାଇଁ ନା ଆଉ ଗୋଟେ ଚେତନାର ଉତ୍ତରଣ ପାଇଁ ସେ ଆସିଛନ୍ତି। ସେ ମାନସିକ ଚେତନାରୁ ଏକ ଅତିମାନସିକ ଚେତନାକୁ ଉତ୍ତରଣ ପାଇଁ ଆସିଛନ୍ତି। ଏଇ ଜିନିଷକୁ ଆମେ ଭୁଲିବାନି। ସେଇଟା ହଉଛି ଆମର ଲକ୍ଷ୍ୟ, ଆମର ସାଧାରଣ ଅଗ୍ରଗତି ନୁହେଁ। ଏଠି ଗୋଟେ ଲିପ୍ ଫରୱାର୍ଡ ହବ, ଏଠି ଗୋଟେ ଜମ୍ପ ହବ। ଏଠି ଗୋଟିଏ ଷ୍ଟେପରେ, ଗୋଟିଏ ସ୍ତରରେ ସାଧାରଣ ଅଗ୍ରଗତି ହୁଏ, କିନ୍ତୁ ଗୋଟିଏ ଷ୍ଟେପରୁ ଆଉ ଗୋଟିଏ ଷ୍ଟେପ ଭିତରେ ଯିବା, ଯେମିତି ସମ୍ବଳ ଗୋଟେ ଆମେ ବହୁତ ସମୟରେ କହୁ, ସେଟାକୁ ଗୋଟେ ହୃଷ୍ଟପୃଷ୍ଟ ହବା ପାଇଁ ସେ ତାର ଲାଗିଥିବ ଲାଗିଥିବ, ଛୋଟବେଳୁ ସେ ତାର ହୃଷ୍ଟପୃଷ୍ଟ ହେଲା, ତାର ବଢିଆ ବଢିଆ ଲୋମ ହେଲା, ସେ ଭଲ ବିଚରଣ କଲା। କିନ୍ତୁ ଯେତେବେଳେ ସେ ପ୍ରଜାପତି ହେବାକୁ ଯାଉଛି, ସେ ଯୋଉ କଷ୍ଟ ଭୋଗିବ ବା ଯୋଉ କାରାରୁଦ୍ଧ ଅବସ୍ଥାରେ ତାର ଯେତିକି ସମୟ କଟିବ, ତାପରେ କଣ ହବ ନା ସେ ଗୋଟେ ଲିପ୍ ଫରୱାର୍ଡ ହେଇଗଲା, ସେ ଟୋଟାଲି ଟ୍ରାନ୍ସଫର୍ମଡ ହେଇଗଲା। ତ ଏବେ ଯୋଉ ମା ଆସିଛନ୍ତି, ତାର ଯୋଉ ଯୁଗ୍ମାବତାର ଆମେ ଯାହା କହୁଛେ, ମା ଶ୍ରୀ ଅରବିନ୍ଦ ଯୋଉ ଆସିଛନ୍ତି, ତାର ଏକମାତ୍ର କାରଣ ହଉଛି ଯେ ଆମକୁ ଅତିମାନସ ଚେତନାରେ, ଅତିମାନସ ଚେତନାକୁ ଉନ୍ନତ କରିବା ପାଇଁ ପ୍ରସ୍ତୁତ କରିବେ। ତ ସେଇ ପ୍ରସ୍ତୁତିରେ ହିଁ ଆମେ ସହଯୋଗ କରୁଛେ। ଏଇ କଥାଟାକୁ ବି ଆମେ କେବେ ବି ଭୁଲିବା ନାହିଁ। ଏଇ ଜିନିଷକୁ ଯଦି ଆମେ ଭୁଲିଯିବା, ତାହେଲେ କଣ ହବ ନା ଆମେ ତ କର୍ମ କରୁଛେ, ଆମେ କହୁଛେ ଆମେ ତ ମାଙ୍କ କାମ କରୁଛେ, ଆମେ ତ ସବୁଦିନ ମାଙ୍କ ଫଟୋ ଇଏ କରୁଛେ, ପୂଜା ପାଠ କରୁଛି, ମାଙ୍କର ଇଏ କରୁଛି। ତାହେଲେ କଣ ହବ ନା ତାହା ପୁଣି ଆଉ ଏକ ଗଣ୍ଠି ରୂପକ ଆମ ଦେହରେ ବାନ୍ଧି ହେଇକି ଚାଲିଯିବ, ଯେ ମୁଁ ମନେ ମନେ ଭାବୁଥିବି ମାଙ୍କ କର୍ମ କରୁଛି, କିନ୍ତୁ ମାଙ୍କର ସେ ଯୋଉ ଚେତନା ବା ମାଙ୍କର ସେ ଯୋଉ ଉଦ୍ଦେଶ୍ୟ, ତାଙ୍କର ଆସିବାର ଯୋଉ ଲକ୍ଷ୍ୟ ବା ସେ ଯୋଉ କ୍ରିୟାଶୀଳ ଅଛନ୍ତି ବର୍ତ୍ତମାନ ସୂକ୍ଷ୍ମ ଶରୀରରେ, ସେ ପ୍ରତି ମୋର କଣ ସଜ୍ଞାନ ନଥିବ। ମୁଁ କଣ କରୁଥିବି ନା ବାହାରର କ୍ରିୟାକର୍ମରେ ନିଜକୁ କଣ କରିକି ମଜିକି ରଖିଥିବି, ମନେ ମନେ ଭାବୁଥିବି ଯେ ମାଙ୍କ କର୍ମ କରୁଛି। ଠିକ ଅଛି, ସେଟା ହିଁ ମାଙ୍କ କର୍ମ ନିଶ୍ଚୟ ଆମେ କରୁଥିବା, କିନ୍ତୁ ତା ପଛରେ ଥିବା ଉଦ୍ଦେଶ୍ୟ ଆକୁ ଆମେ କେବେ ଭୁଲିଯିବାନି। ତାହା ହିଁ ମା ନାମ ଜପର ଯୋଉ ମୁଖ୍ୟ ଉଦ୍ଦେଶ୍ୟ କଥାଟି ସେୟା, ଗୋଟିଏ ମୁହୂର୍ତ୍ତ ପାଇଁ ବି ଆମେ ଯେମିତି ଭୁଲିବାନି। ସେଥିପାଇଁ କହିଲେ ଏଇ ଏକାତ୍ମକତା ଆମକୁ ଅପରିହାର୍ଯ୍ୟ ମନୋଗତ ଭୂମିକୁ ଆଣି ଯୋଗାଇ ଦେଇଯିବ, ଯାହା ବଳରେ କି ଆମେ ଯଥାର୍ଥରେ ସମସ୍ୟାଟିର ସମ୍ମୁଖୀନ ହୋଇପାରିବା। କାରଣ ସେତେବେଳେ ମଧ୍ୟ ସମସ୍ୟାଟି ତଥାପି ରହିଥିବ। ଏପରିକି ଆମର ଅନ୍ତର୍ଗତ ସତ୍ତାଟି ନିଜକୁ ଯାବତୀୟ ଭୟରେ ଉର୍ଦ୍ଧ୍ୱ ରଖିପାରିବା ଲାଗି ଯଥେଷ୍ଟ ପରିମାଣରେ ସନ୍ଦୀପ୍ତ ହୋଇ ରହିଥିଲେ ମଧ୍ୟ ଉକ୍ତ ଭୟଟି ଶରୀରର କୋଷ ଗୁଡ଼ିକ ମଧ୍ୟରେ ତଥାପି ଲୁକ୍କାୟିତ ରହିଥିବ। ଶରୀରର କୋଷ ଗୁଡ଼ିକୁ ମାନେ ଆମେ ବୁଝିବା। ଦେଖନ୍ତୁ ଭାଇ ବାପା ମାନେ, ଖାଦ୍ୟ ଖାଇଲେ ଆମ ଶରୀର ଗ୍ରହଣ କରେ, ମୁଁ ଏଠି କହିଥିଲି ବି ଅନ୍ୟତ୍ର, ଖାଦ୍ୟ ଗ୍ରହଣ କରେ, କଣ ଗ୍ରହଣ କରେ? ଖାଦ୍ୟ ସାରାଟି ଗ୍ରହଣ କରେ। ଆମେ ଯେତେ ଖାଉ ଦିନକୁ, ତ ଆମେ ଆମର ତ ଲୋଭର ବଶବର୍ତ୍ତୀ ହେଇକି ଆମେ ଖାଉ। ମୁଁ ତ ମୋ କଥା କହିବି, ଭଲ ଖାଦ୍ୟଟେ ମିଳିଗଲେ ଖାଇବାର ଯୋଉ ଲୋଭର ଯୋଉ ପ୍ରବଣତା ଆମେ ତାକୁ ଇଏ କରିପାରୁନା, ଦବେଇ ପାରୁନା, ତେଣୁ ଆମେ ତାକୁ ଖାଉ। ଖାଇଲା ପରେ କଣ ହୁଏ ନା କେବଳ ଖାଦ୍ୟ ସାରଟି ଯେତିକି ଦରକାର ସେତିକି ହିଁ ଆମ ରକ୍ତ କୋଷ ଗୁଡ଼ିକ ଗ୍ରହଣ କରନ୍ତି ବା ଆମ ଶରୀର ଗ୍ରହଣ କରେ, ଅନ୍ୟ ଗୁଡ଼ିକ ଆମେ ଜାଣିଛେ ସେ ବହିଷ୍କାର ହେଇଯାଏ। ଏହା ହେଲା କଥା। ଠିକ ସେମିତି ଆମର ଅବଚେତନାରେ ବା ଆମର ସେ କୋଷ ଗୁଡ଼ିକର ଅନ୍ତର୍ନିହିତ ସତ୍ତା ଗୁଡ଼ିକରେ କଣ ଦରକାର ନା ଆମେ ଏଇ ଯୋଉ ବର୍ତ୍ତମାନ ଆଲୋଚନା ଚକ୍ରରେ, ବର୍ତ୍ତମାନ ପାଠଚକ୍ରରେ, ମା ନାମ ଜପରେ, ଧ୍ୟାନରେ ଆମେ ଯାହା କିଛି କରୁଛେ, ଏ ସବୁ ଗୁଡ଼ିକ ହିଁ ଆମର ଚୈତ୍ୟ ପାଇଁ କୁହନ୍ତୁ, ଆତ୍ମା ପାଇଁ କୁହନ୍ତୁ, ଆମର ସେ କୋଷ ଗୁଡ଼ିକ ପାଇଁ କୁହନ୍ତୁ, ବା ଆମର ଭିତରେ ଥିବା ଯୋଉ ଅବଚେତନା ତା ଭିତରକୁ ପ୍ରବେଶ କରିବା ପାଇଁ ଏଗୁଡ଼ିକ ହିଁ ମାର୍ଗ। ତା ଭିତରକୁ ପ୍ରବେଶ କଲେ ହିଁ ଆମ ରକ୍ତକୋଷ ଯେଉଁ କୁ ଅଭ୍ୟାସରେ ଅଭ୍ୟସ୍ତ ହେଇ ରହିଛି, ସେଇ କୁ ଅଭ୍ୟାସଟାକୁ ଧୀରେ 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 ପାଶୋରିବାରେ ସାହାଯ୍ୟ ହେବ। ନହେଲେ କଣ ହେବ, ଉଚ୍ଚତର ମନରେ ଏଇ ଜ୍ଞାନଟି ଧାରଣ କରିଥିଲେ ବି ବା ଯେତେ ଷ୍ଟ୍ରଙ୍ଗଲି ମୁଁ ଆକୁ ଆକ୍ସେପ୍ଟ କରିଥିଲେ ବି ଏଇ ମତଟିକୁ ଯେ ମୁଁ ହଉଛି ଗୋଟେ ଅମରତ୍ୱ ବା ଗୋଟେ ଦେବତ୍ୱର ଅଂଶ, ଏକ ଅମର ଖଣ୍ଡର ମୁଁ ଏକ ଅଂଶ, ତ ସେଥିରେ କଣ ହବ, ମାନି ଯାଇପାରେ ମୋ ଉଚ୍ଚତର ମନ, କିନ୍ତୁ ମୁଁ ଯେତେବେଳେ ପ୍ରୋବ୍ଲେମଟାକୁ ଫେସ୍ କରୁଥିବି, ପ୍ରୋବ୍ଲେମ ମାନେ ଭୟ, ଯେତେବେଳେ କୌଣସି ସୂତ୍ରରୁ ସେ ଭୟଟାକୁ ଫେସ୍ କରୁଥିବି, ହୁଏତ ମୋର ଉପର ମନଟି ବା ଉଚ୍ଚତର ମନଟି ଏତେ ଭୟାତୁର ହଉନଥିବ, କିନ୍ତୁ ଭିତରୁ ସେ ରକ୍ତକୋଷ ଗୁଡ଼ିକ ସେ କଣ କରୁଥିବେ, ବାହାରକୁ ପଳେଇ ଆସୁଥିବେ, ଭୟାତୁର ହେଇକି ବାହାରକୁ ପଳେଇ ଆସୁଥିବେ ଏବଂ ସେମାନେ ହିଁ ମତେ ପ୍ରଭାବିତ କରିଦେବେ। ମୋର ଯୋଉ ବାହାର ମନଟି କିଛି କ୍ଷଣ ପାଇଁ ମୁଁ ହୁଏତ ନିଜକୁ ଦୃଢ କରି ରଖିବାର ଯୋଉ ସଂକଳ୍ପଟି ଥିବ ମୋ ଭିତରେ ବା ଯୋଉ ଶକ୍ତିଟି ଥିବ, ସେ ଶକ୍ତିଟିକୁ ଧୀରେ ଧୀରେ ମୁଁ ହରେଇବି। କାରଣ ମୋ ଭିତରେ ସେତିକି ସେ ରକ୍ତକୋଷ ଗୁଡ଼ିକ ସେତିକି ଟ୍ରେଣ୍ଡ ହେଇନଥିବା, ସେତିକି ସେମାନେ ବି ସେଇ କୁଅଭ୍ୟାସଗ୍ରସ୍ତ ଅଛନ୍ତି। ମରି ମରି ବାରମ୍ବାର ମରି ମରି ସେ ମରିବାର ଯୋଉ କୁଅଭ୍ୟାସଟା ମୋର ଅବଚେତନ ଭିତରେ ପୁରା ବିଧିବଦ୍ଧ ଭାବେ ଅଛି। ତେଣୁ ତାକୁ ବାହାର କରିବାକୁ ହେଲେ ଆମକୁ ଯଥେଷ୍ଟ ପରିମାଣରେ ତାଙ୍କୁ ଅନ୍ୟ ଖାଦ୍ୟ ଦ୍ୱାରା, ଅନ୍ୟ ଅଭ୍ୟାସ ଦ୍ୱାରା ଅଭ୍ୟସ୍ତ କରିବାକୁ ପଡିବ, ଯାହା ହଉଛି ମା ନାମ ଜପ କୁହନ୍ତୁ, ସତ୍ସଙ୍ଗ କୁହନ୍ତୁ, ଆମର ପାଠଚକ୍ର କୁହନ୍ତୁ, ଆମର ଯାହା କିଛି କୁହନ୍ତୁ, ଆମର ଧ୍ୟାନ କୁହନ୍ତୁ, ସବୁ କିଛି ଯେ ଯାହାକୁ ଆମେ ମାତୃକର୍ମ କହୁଛୁ ବା ଆମ କର୍ମ ମାଧ୍ୟମରେ ବି ସେ ଯଦି ମାଙ୍କୁ ସ୍ମରଣ କରି ଆମେ କରୁଥିବା, ସେ କର୍ମରେ ଯେତେବେଳେ ଲିପ୍ତ ହେଇକି ରହିଛନ୍ତି, ଆମ ରକ୍ତକୋଷ ଗୁଡ଼ିକୁ ଆମର ସାହାଯ୍ୟ କରୁଛନ୍ତି, ସେମାନେ ବି ସେ ମା ନାମ ଶୁଣୁଥିବେ। ତାହେଲେ ଗୋଟେ ସମୟ ଆସିବ ଯେତେବେଳେ କି ଆମେ ଏଇଭଳି ଏକ ଅବସ୍ଥାରେ ପଡିବା, କୌଣସି ସମୟରେ ଆମେ ଭୟାତୁର ହବା ବା ମୃତ୍ୟୁର ଭୟ ଆସିକି ଆମ ସାମ୍ନାରେ ଠିଆ ହବ, ସେତେବେଳେ ଆମେ ଇନ୍ ଟୋଟାଲି ଆମର ସମସ୍ତ ରକ୍ତକୋଷ କୁହନ୍ତୁ ବା ମୋର ଶରୀର କୁହନ୍ତୁ, ମୋର ମନ କୁହନ୍ତୁ, ମୋର ପ୍ରାଣ କୁହନ୍ତୁ, ସବୁଗୁଡ଼ିକ ଏକ ହେଇ ୟୁନାଇଟେଡଲି ସେମାନେ ଫାଇଟ୍ କରିବେ ଏଇ ଭୟ ଏଗେନଷ୍ଟରେ ବା ଭୟର ଏଇ ଯୋଉ ମୃତ୍ୟୁର ଭୟ। ଏବଂ ସେ ମୃତ୍ୟୁର ଭୟକୁ କିଛି ନହେଲେ ବି ସେ ଭୟଟାକୁ ତ ଦୂର କରିଦେଇ ପାରିବା ଆମେ। ତାପରେ ମୃତ୍ୟୁ ଆସିବ ନ ଆସିବ ସେଟା ଅଲଗା ସ୍ତରର କଥା। ମୃତ୍ୟୁର ଭୟ କଥା କୁହାଯାଉଛି, ଯେଉଁ ମୃତ୍ୟୁ ଭୟ ଆସିଛି ବୋଲି ମୃତ୍ୟୁ ଆମ ଉପରେ ବିଜୟ ହାସଲ କରିବା ପାଇଁ ଏକଦମ ସହଜ ହେଇଯାଉଛି। ସେ ଭୟ ମାଧ୍ୟମରେ ହିଁ ସେ ପ୍ରବେଶ କରୁଛି। ତାର ପ୍ରବେଶର ପଥଟି କେବଳ ଆମ ଭିତରେ ଥିବା ଭୟ ବୋଲିକି ମା କହୁଛନ୍ତି। ତାହା ସାଧାରଣତଃ ପ୍ରାୟ ଆମର ବୁଦ୍ଧି ତା ପାଖରେ ମୋଟେ ପହଞ୍ଚି ପାରୁନଥିବ, ମାନେ ରକ୍ତକୋଷ ପାଖରେ ବା ଆମର ଅବଚେତନ ପାଖରେ, ଆମର ଯାହା ବି ଭାବିବା ଆମେ, ତାହା ସାଧାରଣତଃ ପ୍ରାୟ ଅଚେତନ ଭାବରେ ରହିଥିବ। ତେଣୁ ସେଇ ଭୟକୁ ସେଇ ତମସାକୃତ ଗଭୀର ତଳ ଗୁଡ଼ିକରେ ହିଁ ଯାଇ ଆବିଷ୍କାର କରିବାକୁ ପଡିବ, ତାହାକୁ ହସ୍ତଗତ କରିବାକୁ ପଡିବ ଏବଂ ତାହା ଉପରେ ଜ୍ଞାନ ଓ ନିଶ୍ଚେତନାର ଆଲୋକକୁ ପ୍ରତିଫଳିତ କରିବାକୁ ପଡିବ। ତା ଉପରେ ଜ୍ଞାନାଲୋକକୁ ବା ନିଶ୍ଚୟତାର ଆଲୋକକୁ, ସରି ମୁଁ ବୋଧେ ନିଶ୍ଚେତନା ପଢିଦେଲି, ତା ଉପରେ ଜ୍ଞାନ ଏବଂ ନିଶ୍ଚୟତାର ଆଲୋକ। ଏ ଯୋଉ ନିଶ୍ଚୟତା, ମାଙ୍କ ଉପରେ ମୋର ଯୋଉ ନିଶ୍ଚୟତାର ଭାବ, ଏ ଯୋଉ ବିଶ୍ୱାସ ମୁଁ କହିଥିଲି, ସେ ବିଶ୍ୱାସକୁ ଏତେ ବଢିବାକୁ ପଡିବ ମତେ, ନିଶ୍ଚୟତାର ଭାବ ଏବଂ ଜ୍ଞାନ, ପ୍ରକୃତ ଜ୍ଞାନ। ଏହି ଜ୍ଞାନ କଣ ନା ମୁଁ ହଉଛି ଅମର, ମୁଁ ହଉଛି ସେ ପରମାତ୍ମାଙ୍କର ସେ ଯୋଉ ସର୍ବ ଆମେ ଯୋଉ କହୁ ସୁପ୍ରିମ ଲର୍ଡ, ଏଟର୍ନାଲ ଟ୍ରୁଥ ଆମେ ଯୋଉ କହୁଛୁ, ଶାଶ୍ୱତ, ସେଇ ଶାଶ୍ୱତଙ୍କର ମୁଁ ଏକ ଅଂଶ। ମୁଁ ଯଦି ଶାଶ୍ୱତଙ୍କର ଅଂଶ, ମୁଁ ବି ତ ସେ ଶାଶ୍ୱତ। ମୋ ଭିତରେ ଯାହା କିଛି ଆସୁଛି ବର୍ତ୍ତମାନ ତାହା ଏକ ଲୀଳା। ଏଇ ଲୀଳାଭୂମିରେ, ଏଇ ମର୍ତ୍ତ୍ୟଭୂମିରେ କେବଳ ଲୀଳା କରିବା ପାଇଁ ଏଇସବୁ ଜିନିଷ ଗୁଡାକ ସଂଗଠିତ ହେଇଛି। ଏବଂ ସେ ଲୀଳାକୁ ଉତ୍ତୀର୍ଣ୍ଣ ହେଲେ ଆମେ ପୁଣି ଆଉ ଗୋଟିଏ ଷ୍ଟେଜକୁ ଯିବା। ଯଦି ଆପଣ ସର୍ବୋତ୍ତମ ଆବିଷ୍କାର ଆମେ ପଢିବା, ତାହେଲେ କୋଉଠିକି ଯାଉଛେ ଆମେ ନା ଗୋଟିଏ ଗୋଟେ ଷ୍ଟେଜ ପରେ ଆମେ ପୁଣି ଗୋଟେ ଷ୍ଟେଜରେ ପହଞ୍ଚିବା, ସେଇଠି ଯାଇକି ରିଭିଲ ହବ ଡ୍ରାମାଟା ଯେ ଆମେ କଣ ପାଇଁ ଏ ଡ୍ରାମା ସବୁ କରିଥିଲେ, ଆମେ ଯାହା ଯାହା କରିଛେ ଏସବୁ ଡ୍ରାମା, ଏବଂ ସେଇଠି ସେଇଟା ରିଭିଲ କରିବା ବା ଆମେ ସେଇଟା ଅନୁଭବ କରିପାରିବା। ଆଉ ଯୋଉମାନେ ଏମିତି ହିଁ ପ୍ରକୃତି ଦ୍ୱାରା ଯାଇ ପହଞ୍ଚିବେ, ସେମାନଙ୍କର ହୁଏତ ଅନୁଭବ କରିବାର ଶକ୍ତି ବି ସେତିକି ନଥିବ। ତେଣୁ ଆମେ ସଚେତନ ହେଇ ଯଦି ଏ କ୍ରିୟାଟି କରିବା, ସଚେତନ ହେଇ ଯଦି ଆମେ ଅଭିନୟଟା କରିବା, କେବେ ଆମେ ଭୁଲିଯିବାନି ଯେ ଆମେ ଅଭିନୟ କରୁଛେ। ଆମେ ଜାଣିଛେ ଏ ମୃତ୍ୟୁ ବି ଆମେ ଧରିବା ଏହା ଏକ ଅଭିନୟ, ଏ ଅଭିନୟର ଏକ ଅଂଶ। ମୁଁ ନିଜେ କୌଣସି କାରଣରୁ ଏ ଶରୀର ତ୍ୟାଗ କରି ପୁଣି ଆଉ ଏକ ଶରୀର ଗ୍ରହଣ କରୁଛି ଏବଂ ତାର ପୁଣି ସେଠି କ୍ରିୟାକଳାପ ଆରମ୍ଭ କରୁଛି। ତ ଏଇଭଳି କିଛି ଜିନିଷ ଆମ ଭିତରେ ଶାଶ୍ୱତ ରୂପରେ ମାନେ ବସା ବାନ୍ଧି ରହିଥିବ, ଦୃଢ ଭାବରେ ରହିଥିବ, ତାହେଲେ ଆମେ ସେଇ ଜ୍ଞାନ, ସେଇ ନିଶ୍ଚୟତାର ଆଲୋକକୁ ପ୍ରତିଫଳିତ କରିବା କାହା ଉପରେ ନା ଆମର ସେଇ ଅବଚେତନା ଉପରେ, ଆମର ପ୍ରତ୍ୟେକ ରକ୍ତକୋଷ ଉପରେ। ତାହେଲେ ଯାଇକି ଆମର ସେଇ ଯୋଉ ଭୟଟା ଆମ ଭିତରୁ ଟିକେ ଟିକେ ଯିବା ପାଇଁ ସାହାଯ୍ୟ କରିବ। ତେଣୁ ଆଉ ଟିକେ ମୁଁ ପଢିକି ବନ୍ଦ କରିବି, ବୋଧେ ସମୟ ହେଇ ଆସିଲାଣି, ତାପରେ ଆସନ୍ତା ଥର ପୁଣି ଡିସ୍କସନ କରିବା। ତେଣୁ ଜୀବନର କେବେ ହେଲେ ମୃତ୍ୟୁ ହୁଏ ନାହିଁ, କେବଳ ଆକାର ଗୁଡ଼ିକ ହିଁ ବିଲୁପ୍ତ ହୋଇଯିବାରେ ଲାଗିଥାଏ ଏବଂ ଆମର ଭୌତିକ ଚେତନା ସେଇ ବିଲୁପ୍ତିଟିକୁ ବିଷୟରେ ହିଁ ସର୍ବଦା ତ୍ରସ୍ତ ହୋଇ ରହିଥାଏ। ତଥାପି ସେ ଆକାରଟି ସବୁବେଳେ ବଦଳି ଯାଉଥାଏ ଏବଂ ଏହି ଉତ୍ତରୋତ୍ତର ଭାବରେ ଆଗକୁ ଆଗକୁ ଗତି କରି ଯାଉଥିବା ଏହି ପରିବର୍ତ୍ତନଟିକୁ ରୋକି ରଖିବା ଲାଗି ମର୍ମତ ସେଇ କ୍ଷେତ୍ରରେ ଆଦୌ କିଛି ହେଲେ ନଥାଏ। ଦେଖନ୍ତୁ, ରୂପ ବଦଳି ବଦଳି ଯାଉଛି, ମୁଁ ତାକୁ ଧରି ରଖି ପାରୁନାହିଁ, କିନ୍ତୁ ରୂପ ବଦଳିବା ପାଇଁ ମୁଁ ବ୍ୟସ୍ତ ହେଉଅଛି। ତାହେଲେ ଯାହାକୁ ମୁଁ ଧରି, ମୋର କୌଣସି କର୍ତ୍ତୃତ୍ୱ ନାହିଁ ଯାହା ଉପରେ, ମୁଁ ବ୍ୟସ୍ତ କଣ ପାଇଁ ହେବି? ଯଦି ମୋ ଯଦି 10 ବର୍ଷର ସେ ଚେହେରାଟି ଆଜି ମୋ ପାଖରେ ନାହିଁ, ତାହେଲେ ଏଇ ଚେହେରା ପୁଣି ବଦଳିବା ପାଇଁ ମୁଁ ବ୍ୟସ୍ତ କାହିଁକି ହେବି? ସେତେବେଳେ ମୁଁ ବ୍ୟସ୍ତ ହେଇନି, କାରଣ ସେତେବେଳେ ମୁଁ ସଜାଗ ନଥିଲି, ମୁଁ ସଜ୍ଞାନ ନଥିଲି, ମୁଁ ସଚେତନ ନଥିଲି, ମୁଁ ଜାଣିନଥିଲି ଯେ ମୁଁ ବଦଳୁଛି। ତେଣୁ ଏଇ ଯୋଉ ମୃତ୍ୟୁଟା ହଉଛି କଣ ଆକ୍ଚୁଆଲି ନା ମୁଁ ବଦଳିଯିବି ଏଇଭଳି ଏକ ମୋର ବଦ୍ଧମୂଳ ଧାରଣା ରହୁଛି ଯେ ମୋର ଆଉ ଏଇ ଚେହେରାଟା ରହିବନି। ସେ ଚେହେରାଟି ମୋର ନାହିଁ, ପ୍ରତି ମୁହୂର୍ତ୍ତରେ ମୋ ପାଖକୁ ବଦଳୁଛି।
ଏଇଭଳି ଏକ ଅବସ୍ଥା, ଏଇଭଳି ଏକ ଜିନିଷ ବା ଏଇଭଳି ଏକ ଜ୍ଞାନ କହିବା ଆମେ, ସେଇ ଜ୍ଞାନକୁ ନିଶ୍ଚୟତାର ସହିତ ଆମେ ଧାରଣ କରି ରହିବା। ଯାହା ଉପରେ ଆମର କର୍ତ୍ତୃତ୍ୱ ନାହିଁ, ତା ଉପରେ ଆମର କୌଣସି ଭାବନା ନାହିଁ। ଯାହା ଉପରେ ଆମର କର୍ତ୍ତୃତ୍ୱ ଅଛି, ଯାହା ଉପରେ ଆମର ଭରସା ଅଛି, ସେ ବିଶ୍ୱାସର ବଳୟଟିକୁ ଏତେ ସୁଦୃଢ଼ କରିବା, ସେ ବଳୟଟିକୁ ଏତେ ବଢ଼େଇ ଦେବା ଯେ ଏଇ ଭୟ ତା ଭିତରେ କେଉଁଠି ଅପସରି ଯାଇଥିବ, ସେ ଭୟ କେଉଁଠି ଲୁପ୍ତ ହେଇଯାଇଥିବ, ତାର ବିଲୁପ୍ତିକୁ ଆମେ ଖୋଜିକି ପାଇବାନି। ଏଇଭଳି ଏକ ମନୋକାମନା ରଖି ଆମର ଏଇ ଶାରଦୀୟ ଅବକାଶରେ, ଶାରଦୀୟ ଋତୁର ଅବକାଶରେ ମୁଁ ସମସ୍ତଙ୍କୁ ସେଇ ପ୍ରକାରର ଏକ ମନୋକାମନା ସହିତ, ସମସ୍ତଙ୍କର ମନୋକାମନା ଏଇ ରୂପରେ ଦୃଢ଼ ହେଉ, ମାଙ୍କ ଉପରେ ବିଶ୍ୱାସଟା ହିଁ ଦୃଢ଼ ରହୁ, ସେ ଅମରତ୍ୱ ଉପରେ ବିଶ୍ୱାସ ହିଁ ଦୃଢ଼ ରହୁ, ସେ ଉଦ୍ଦେଶ୍ୟ, ସେ ଯୋଉ ଲକ୍ଷ୍ୟ ଯାହା ପ୍ରଭୁ ନିଜେ ହିଁ ଆସିଛନ୍ତି ସେଇଥିପାଇଁ, ସେ ଲକ୍ଷ୍ୟକୁ ହାସଲ କରିବା ପାଇଁ, ଏବଂ ସେଇ ଶକ୍ତିକୁ ସେ ଅବତରଣ କରାଇଛନ୍ତି, ସେଇ ଶକ୍ତି ମୃଣ୍ମୟ ରୂପରେ ପୁଣି ଆସୁଛି ଆମ ପାଖକୁ ଦୁର୍ଗା, ମା ଦୁର୍ଗାଙ୍କ ରୂପରେ। ଆମେ ତାଙ୍କର ଆହ୍ୱାନ କରିବା। ଆମେ ଆହ୍ୱାନ କରିବାନି କେବଳ ସେ ମୃଣ୍ମୟ ମୂର୍ତ୍ତିକୁ ଦେଖିକି ଉଲ୍ଲସିତ ହେଇ। ଆମେ ଆହ୍ୱାନ ଡେଲି କରୁଥିବା ଦୁର୍ଗା ପୂଜା ପଡ଼ି ତାକୁ କେବେ ବିସର୍ଜନ କରିବାନି। ଆମର ଚେତନାର ସେ ଗଭୀରରେ ତାକୁ ସଦୟ ଜାଗ୍ରତ କରିଥିବା, ସେ ଯେମିତି ତାକୁ ଯଦି ବିସର୍ଜନ କରିବାନି ତ ଆମର କ୍ଷଣିକ ବିସର୍ଜନରେ ବି ଆମେ ସେମିତି ଭାଙ୍ଗିବାନି ବା ତା ପ୍ରତି ଭୟ କରିବା ନାହିଁ। ଆଜି ପାଇଁ ଏତିକି ବକ୍ତବ୍ୟ ମୋର ରଖିବାକୁ ଉଚିତ ମନେ କରୁଛି, କାରଣ ପୁଣି କିଛି programme ଥିବ।
This session is no longer being recorded.
Vande Mataram.